ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ,ପୁରୁଷ,ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମର ମାନସିକ ପରିସ୍ଥିତି ସଂକୁଚିତ ଓ ସଂକୀର୍ଣ୍ଣ ହୋଇଥିବାରୁ ଆମେ ସୁପ୍ରିମକୁ ଠିକ ଭାବରେ ବୁଝିପାରୁନା, ତର୍କ ବୁଦ୍ଧିର ଆଶ୍ରୟ ନେଉ। ତର୍କ ମାଙ୍କ ମତରେ ବହିର୍ବ୍ୟାପାର, ବିଶ୍ୱାସ ହେଉଛି ଅନ୍ତଃ ବ୍ୟାପାର। ଯେତେ ତର୍କ ସବୁ ବାହାରକୁ ନେଇ ତିଆରି ହୁଏ, ଯେତେ ବିଶ୍ୱାସ ସବୁ ଭିତରକୁ ନେଇ ତିଆରି ହୁଏ। ଆମେ ତର୍କ ବୁଦ୍ଧି ମାଧ୍ୟମରେ ବୁଝିବାକୁ ଚାହୁଁ ଆଉ ବୁଝିପାରୁନା। ତାର କାରଣ ଆମ ପାଖରେ ବଡ଼ ସ୍ପଷ୍ଟ। ଆମ ସଂକୀର୍ଣ୍ଣତା ହିଁ ଆମ ଅସ୍ପଷ୍ଟତାର କାରଣ। ପୁନଶ୍ଚ ଆମେ ଗୋଟିଏ ପାଖରେ ଦେଖୁଛୁ ଯେ ପରମ ଚିନ୍ମୟାତ୍ମା ଏକ ଅନନ୍ତ ବିଶୁଦ୍ଧାବସ୍ଥା ଓ ଅବିଚଳ ନୈଶବ୍ଦ୍ୟ ମଧ୍ୟରେ ଅବସ୍ଥାନ କରୁଛନ୍ତି। କାହିଁକିନା ସିଏ ଏପରି ଅଛନ୍ତି ଭଗବାନ ବା ସୁପ୍ରିମ ବା ଇନଫିନିଟି, ଯିଏ ଏକ ସମୟରେ ଦୁଇ ଭାବରେ ଅଛନ୍ତି, ଦୁଇ ପ୍ରକାରେ ଅଛନ୍ତି, ନିଶବ୍ଦତାରେ ଅଛନ୍ତି ଓ ଶବ୍ଦ ଭିତରେ ଅଛନ୍ତି। ତେଣୁ ଆମେ ଯୋଉ ଚିନ୍ମୟ ଆତ୍ମାଙ୍କୁ ଦେଖୁଛୁ, ସିଏ କିପରି ନା ଅନନ୍ତ ବିଶୁଦ୍ଧ ଅବସ୍ଥା, ଇନଫାଇନାଇଟ୍ ପିଓର ଷ୍ଟାଟସ୍।
ତାଙ୍କ ଭିତରେ ଅଶୁଦ୍ଧ।
ସିଏ ଗୋଟେ ଏତେ ଅଶୁଦ୍ଧତା ତାଙ୍କ ଭିତରେ ନାହିଁ, ତାଙ୍କ ଭିତରେ ଅନ୍ଧାର ନାହିଁ, ତାଙ୍କ ଭିତରେ କାଳିମା ନାହିଁ, ତାଙ୍କ ଭିତରେ ସଂକୋଚନ ନାହିଁ। ଏ ସବୁ କଥା କିଛି ତାଙ୍କ ଭିତରେ ନାସ୍ତିବାଚକତା ତାଙ୍କ ପାଖରେ ନାହିଁ, ଅପୂର୍ଣ୍ଣତା ତାଙ୍କ ପାଖରେ ନାହିଁ। ତେଣୁ ସିଏ ଏତେ ବିଶୁଦ୍ଧ, ସେ କହୁଛନ୍ତି ସେ ବିଶୁଦ୍ଧ ଅନନ୍ତ ବିଶୁଦ୍ଧ ଅବସ୍ଥା, infinite pure consciousness, pure status. ସେ ଯୋଉ ଷ୍ଟାଟସ୍, ପିଓର ଷ୍ଟାଟସରେ ଅଛନ୍ତି ଭଗବାନ କି ପରମ ବ୍ରହ୍ମ, ସିଏ ହେଉଛନ୍ତି ଅନନ୍ତ ବିଶୁଦ୍ଧ ଅବସ୍ଥା ଆଉ ଅବିଚଳ ନୈଶବ୍ଦ୍ୟ, ଇମୋବାଇଲ ସାଇଲେନ୍ସ। ସତରେ ୟାକୁ ଆମେ ସିନା କହୁଛୁ, ଆମେ ଅନୁଭବ କରିବା ମଧ୍ୟ କଷ୍ଟକର କଥା, କାରଣ ସୀମିତ ମନ ତାକୁ ଅନୁଭବ କରିବାକୁ ସୁଯୋଗ ଦଉନାହିଁ। ଇମୋବାଇଲ ସାଇଲେନ୍ସ, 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 ସିଏ ଯିଏ ଅଚଳ ସାଇଲେନ୍ସ, ଯିଏକି ଚଳଚଞ୍ଚଳ ହଉନାହିଁ, ଯାହା ଭିତରେ କୌଣସି ପ୍ରକାର ତରଙ୍ଗ ନାହିଁ, ନିସ୍ତରଙ୍ଗ ନିଶ୍ଚଳତା। ନିସ୍ତରଙ୍ଗ ନିଶ୍ଚଳତା କେବଳ ସେ ମୁନିମାନେ ଅବା ଅନୁଭବ କରିଥିବେ ସିନା, ଆମେ ଅନୁଭବ କରିପାରୁନା। ତ ସିଏ ହେଉଛନ୍ତି ସେମିତି। ପୁଣି ଆର ପାଖରେ ଦେଖୁଛୁ ଯେ ସେହି ପରମ ଚିନ୍ମୟତା ଭିତରେ ଏକ ଅସୀମ ଗତିସ୍ପନ୍ଦନ ଲାଗି ରହିଛି। ପୁଣି ଗୋଟେ ପାଖରେ ସିଏ ଏମିତି ନିସ୍ତବ୍ଧ ନିଶ୍ଚଳ, ଆର ପାଖେ ପୁଣି ସେ ଅତ୍ୟନ୍ତ ଚଳଚଞ୍ଚଳ। ଏକ ସାମର୍ଥ୍ୟ ରହିଛି, ସମଗ୍ର ସକଳକୁ ଆପଣା ଭିତରେ ରଖିଥିବା ଏକ ଗତିଶୀଳ ଓ ଆଧ୍ୟାତ୍ମିକ ଆତ୍ମପ୍ରସାରଣ ବି ପରମ ଅନନ୍ତଙ୍କର ରହିଛି। କ'ଣ ତାହେଲେ ରହିଲା ଚିନ୍ମୟାତ୍ମାଙ୍କ ଭିତରେ? ପ୍ରଥମ କଥା ନିସ୍ତରଙ୍ଗ ନୀରବତା, ଦ୍ୱିତୀୟ କଥା ହେଉଛି ସୀମାହୀନ ଚଳଚଞ୍ଚଳତା, ତୃତୀୟ କଥା ହେଉଛି ଅସୀମ ସାମର୍ଥ୍ୟ, ଚତୁର୍ଥ କଥା ହେଉଛି ଯେ ଆପଣା ଭିତରେ ଏକ ଗତିଶୀଳ ଆଧ୍ୟାତ୍ମିକ ଆତ୍ମପ୍ରସାରଣ, ଯାହାକୁ ଭାରି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, dynamic spiritual all containing self extension of infinite. ଏ ଶବ୍ଦ ପଢ଼ିଲା ପରେ ଲାଗିଲା ଯେ ଏ ଶବ୍ଦକୁ ବଦଳେଇ ଆଉ ଶବ୍ଦ ରଖି ହେବ ନାହିଁ। ଆମେ ସେଲ୍ଫ କ୍ରିଏସନ୍ ନୁହେଁ, ଆତ୍ମବିସୃଷ୍ଟି ବି ନୁହେଁ, ସେ କହିଲେ ନିଜକୁ ନିଜେ ଏକ୍ସଟେନସନ୍ କରିଛନ୍ତି, ସେଲ୍ଫ ଏକ୍ସଟେନସନ୍, ସୃଷ୍ଟି ନୁହେଁ।
ସେ ସ୍ରଷ୍ଟା ନୁହନ୍ତି, ଏ ସମଗ୍ର ଜଗତ ତାଙ୍କର ସୃଷ୍ଟି ନୁହେଁ, ତାଙ୍କର ଏକ୍ସଟେନସନ। ସିଏ ବଢି ବଢିକିରି ଏକ୍ସଟେଣ୍ଡ ହେଇଯାଇକିରି ଏସବୁ କଥାରେ ପରିଣତ ହୋଇଯାଇଛନ୍ତି। ସେଲ୍ଫ ଆତ୍ମପ୍ରସାରଣ, ଆତ୍ମସୃଜନ ବି ନୁହେଁ, ସିଏ ଆତ୍ମପ୍ରସାରଣ। ତେଣୁ ଏ ଚାରିଟା କଥାର ଅଧୀଶ୍ୱର ହେଉଛନ୍ତି ଚିନ୍ମୟାତ୍ମା। ଏବଂ ଏଇ ଦ୍ୱିବିଧ କଳ୍ପନାରୁ ହିଁ ଆମର ମନୋଭୂମିଗତ ଧାରଣା ଗୁଡ଼ିକ ଜନ୍ମ ଲାଭ କରୁଛି। ଦିଟା ଦିଟା କଥା ଯେହେତୁ ତାଙ୍କ ପାଖରେ ଅଛି, ତେଣୁ ଆମ ମନୋଗତ ଯେତେ ଧାରଣା ସବୁ ଏଇଥିରୁ ସୃଷ୍ଟି ହେଉଛି। ଆମ ମନରେ ଗୋଟେ ଦ୍ୱିତ୍ୱ ପରିକଳ୍ପନାର ବ୍ୟବସ୍ଥା ଅଛି, କାରଣ ମନ ଶ୍ରୀ ଅରବିନ୍ଦଙ୍କ କଥାରେ ଦିଟା ଉପାଦାନରେ ତିଆରି ହେଇଛି, ଅସ୍ତି ନାସ୍ତି ଦିଟା ଉପାଦାନରେ ତିଆରି ହେଇଛି। ଯେହେତୁ ପରମ ବ୍ରହ୍ମଙ୍କ ପାଖରେ ଦିଟା ଯାକ କଥା ସେ ଦେଖୁଛି, ସିଏ ତେଣୁ ଭାବୁଛି ଯେ ଗୋଟେ ଆଉ ଗୋଟେ କଥାର ବିରୋଧୀ, ବା ଦିଟା ବିରୋଧାତ୍ମକ କଥା ରହିଲା କିପରି, ଯଦି ରହିଲା କେଉଁ ଗୋଟିକ ଠିକ, କେଉଁ ଗୋଟିକ ଅଧିକ, କେଉଁ ଗୋଟିକ ଊଣା, ଏମିତି ଗୁଡ଼ିଏ ପ୍ରଶ୍ନ ମନ ଭିତରେ ଆସୁଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଉପନିଷଦରେ ବି ତାହା ଅଛି ଯେ ସିଏ ଏକାଧାରରେ ସବୁ ହେଇପାରନ୍ତି ପୂର୍ଣ୍ଣତାର ପ୍ରତୀକ ରୂପେ। ସେ ପୂର୍ଣ୍ଣ ଭାବରେ ଶବ୍ଦହୀନ ଓ ପୂର୍ଣ୍ଣ ଭାବରେ ଶବ୍ଦଯୁକ୍ତ। ସିଏ ପୂର୍ଣ୍ଣ ଭାବରେ ଅରୂପ, ପୁଣି ସେ ପୂର୍ଣ୍ଣ ଭାବରେ ସ୍ୱରୂପ। ସେ ଅଧା ଅଧା ନୁହନ୍ତି, ଏକ ଦୁଇ ନୁହନ୍ତି, ଆଂଶିକ ନୁହନ୍ତି, ସେ ବରଂ ପରିପୂର୍ଣ୍ଣ ସବୁ କ୍ଷେତ୍ରରେ ଏବଂ ଏକାଧାରରେ ଏକ ସମୟରେ ଦିଟା ଅଲଗା ଅଲଗା ଲାଗୁଥିବା ଉପାଦାନ ମଧ୍ୟ ଦେଇ ମଧ୍ୟ। ଅଲଗା ଅଲଗା ଆମକୁ ଲାଗୁଛି, କିନ୍ତୁ ସିଏ ଅଲଗା ନୁହନ୍ତି। ଆପଣାର କ୍ଷେତ୍ର ସୀମା ଭିତରେ ଏଗୁଡ଼ିକୁ ଯଥାର୍ଥ ଓ ପ୍ରାମାଣିକ ବୋଲି ଅବଶ୍ୟ କୁହାଯିବ। ଇଏ ସବୁ ହେଉଛି ଏଗୁଡ଼ାକ ସବୁ ଭ୍ୟାଲିଡ ଭଗବାନଙ୍କ ଏଇ ଭ୍ୟାଲିଡ ଆଣ୍ଡ ଆକ୍ୟୁରେଟ ତାଙ୍କ ପାଖରେ। ଆମ ପାଖରେ ୟାର ଭ୍ୟାଲିଡିଟି କମି ଯାଉଛି, ଆକ୍ୟୁରେସି କମି ଯାଉଛି, କାରଣ ଆମ ମନରେ ସଂକୀର୍ଣ୍ଣତା ଅଛି। ଯେଉଁ ଛାଞ୍ଚ ଆମ ଭିତରେ ଅଛି, ସେଇ ଛାଞ୍ଚରେ ପକେଇଦେଲା ବେଳକୁ ଇଏ କୁଆଡ଼ୁ ବାଗ ଧରୁନି, ଇଏ ଏପଟ ସେପଟ ହେଇଯାଉଛି। ଏହି ଧାରଣା ଅନୁସାରେ ଆମକୁ ଏକ ପାଖରେ ଏଇ ନୈଶବ୍ଦ୍ୟ ଓ ସ୍ୱରୂପ ସ୍ଥିତି ଓ ଅନ୍ୟ ପାଖରେ ଗତିଶୀଳ ଓ ଚଳମାନତା ମଧ୍ୟରେ ଏକ ବିରୋଧ ହିଁ ଦୃଷ୍ଟିଗୋଚର ହେଉଛି। ନୈଶବ୍ଦ୍ୟ ଆଉ ସ୍ୱରୂପ ସ୍ଥିତିକୁ ଶ୍ରୀ ଅରବିନ୍ଦ କହୁଛନ୍ତି ସାଇଲେଣ୍ଟ ଆଣ୍ଡ ଷ୍ଟାଟିକ୍ ଇନଫାଇନାଇଟ୍। ଏକ ଦିଗରେ ସେ ଷ୍ଟାଟିକ୍, ଇନଫାଇନାଇଟ୍ ଓ ସାଇଲେଣ୍ଟ, ଅନ୍ୟ ଦିଗରେ ସିଏ ପୁଣି ନଏଜି, ବହୁତ ଚଳଚଞ୍ଚଳ ଆଉ ଡାଇନାମିକ୍, ସେ ବହୁତ ଡାଇନାମିକ୍।
ଡାଇନାମିକ।
ଜଣେ କେମିତି ଷ୍ଟାଟିକ୍ ଆଉ ଡାଇନାମିକ୍ ଏକା ବେଳକେ ହବ, ଆମେ ସେ କଥା ପରିକଳ୍ପନା କରିପାରିବା ନାହିଁ। କେବଳ ଚୈତ୍ୟ ସତ୍ତାର ଆବିଷ୍କାର କଲେ ଚୈତ୍ୟ ସତ୍ତା ଦ୍ୱାରା ଏ କଥାର ମର୍ମ ବୁଝିହବ ଯେ ଏକା ବେଳକେ କିପରି ଦିଟା ଯାକ କଥା କ୍ରିୟାଶୀଳ ହୋଇପାରେ। କୋଉ କଥା ଦିଟା? ଷ୍ଟାଟିକ୍ ଆଉ ଡାଇନାମିକ୍। ତେଣୁ ମାତ୍ର ପରମ ଅନନ୍ତର ବିବେକ ଓ ନ୍ୟାୟ ଭିତରେ ଏଭଳି କୌଣସି ବିରୋଧ କଦାପି ଠିଆ ହୋଇପାରିବ ନାହିଁ। ପରମ ଅନନ୍ତଙ୍କର ବିବେକ ଓ ନ୍ୟାୟ କଲେ ରିଜିନ୍ ଆଣ୍ଡ ଲଜିକ୍, ୟା ଦ୍ୱାରା ଇଏ ପ୍ରକୃତରେ ଏଇ ଯୋଉ
ନା, ପରମ ଅନନ୍ତ ଷ୍ଟେଟରେ ରହିଲେ ଏ ବିରୋଧ ଜଣାପଡ଼ିବନି।
ହଁ ବିବେକ ନ୍ୟାୟ ଭିତରେ ଏଭଳି କୌଣସି ବିରୋଧ ଠିଆ ହୋଇପାରିବ ନାହିଁ। ସେ ବିବେକ ଆଉ ନ୍ୟାୟ ରିଜିନ୍ ଆଣ୍ଡ ଲଜିକ୍, ଆମର ଯୋଉ ରିଜନିଂ ଆଉ ଲଜିକ୍ ଦ୍ୱାରା ଇଏ ରହିପାରିବ, ଇଏ ବିରୋଧ ତା ଦ୍ୱାରା ରହିପାରିବ ନାହିଁ। ଇଏ ବିରୋଧର ଉର୍ଦ୍ଧ୍ୱରେ, ଲଜିକ୍ର ଉର୍ଦ୍ଧ୍ୱରେ ଆଉ ଯୋଉ ରିଜନିଂର ଉର୍ଦ୍ଧ୍ୱରେ ସେ
ପରମାନନ୍ତର ବିବେକ ନ୍ୟାୟ ଆମର
ହଁ ପରମ ଅନନ୍ତର ବିବେକ ନ୍ୟାୟ ଭିତରେ ନା
ନ୍ୟାୟ ଭିତରେ ପରମାନନ୍ତର ଲଜିକ ଆଉ ତାଙ୍କ
ଭିତରେ ଏଇ ବିରୋଧ ନାହିଁ, ତାମାନେ ସେ ବିରୋଧର ଉର୍ଦ୍ଧ୍ୱରେ ଅଛନ୍ତି। ଆମ ପାଇଁ କେତେ ବିରୋଧ ଅଛି, କିନ୍ତୁ ସିଏ ବିରୋଧର ଉର୍ଦ୍ଧ୍ୱରେ ଥିବାରୁ ତାଙ୍କୁ ଆମେ ବୁଝିପାରୁନାହୁଁ। ଆମ ଭିତରେ ଅଛି ବିରୋଧ ଭାବ, ତେଣୁ ଆମେ ସେଇ ଛାଞ୍ଚରେ ତାଙ୍କୁ ପକେଇ ଦଉଛୁ। ଏବଂ
କେବଳ ନୈଶବ୍ଦ୍ୟ
ଏହାକୁ କେବଳ ଗୋଟିଏ
ନା କେବଳ
କେବଳ ନୈଶବ୍ଦ୍ୟ ସ୍ୱରୂପ ସ୍ଥିତି ଭିତରେ ଆବୋରି ହୋଇ ରହିଥିବା ଏକ ପରମ ଅନନ୍ତ, ଯାହାଙ୍କର କି ଏକ ଅନନ୍ତ ଶକ୍ତି, ଅନନ୍ତ ଗତିଶୀଳତା କିମ୍ବା ଅନନ୍ତ ସାମର୍ଥ୍ୟ କିଛି ନାହିଁ, ଏହାକୁ କେବଳ ଗୋଟିଏ ବିଭାବର ଏକଦର୍ଶୀ ଧାରଣା କୁହାଯିବ ସିନା, ମାତ୍ର ସମଗ୍ର ସତ୍ୟ ଧାରଣା ହିସାବରେ କଦାପି ଗ୍ରହଣ କରାଯାଇ ପାରିବ ନାହିଁ।
ଏକ ପରମ
ଗୋଟେ ଦିଗରୁ ଏମିତି ଦେଖାଯାଇପାରେ ସିନା, କିନ୍ତୁ ସବୁ ଦିଗରୁ ଦେଖାଯାଇ ପାରିବ ନାହିଁ ମନ ଦ୍ୱାରା। ମନ ଦ୍ୱାରା ଆମେ ସବୁ ଦିଗରୁ ତାଙ୍କୁ ଦେଖିପାରିବା ନାହିଁ। ତାଙ୍କୁ ସେଇ ଅନନ୍ତ, ତାଙ୍କର ଅନନ୍ତ ସାମର୍ଥ୍ୟ ନାହିଁ, ଗତିଶୀଳତା ନାହିଁ, ଏମିତିକା ତାଙ୍କ ନୈଶବ୍ଦ ସ୍ୱରୂପ ସ୍ଥିତି ଭିତରେ ଏମିତି କେମିତି ହବ ସମ୍ଭବ? କେମିତି ନୈଶବ୍ଦ ଭିତରେ ଶବ୍ଦ ରହିବ? କେମିତି ଅରୂପ ଭିତରେ ସ୍ୱରୂପ ରହିବ? କିପରି ନିର୍ବିଶେଷ ଭିତରେ ବିଶେଷ ରହିବ? ଏସବୁ କିପରି ରହିବ? ଏକଥା ଆମେ ତାକୁ କଦାପି ଗ୍ରହଣ ଆମେ କରିପାରିବୁ ନାହିଁ।
ବୁଝିପାରିବ।
ଶ୍ରୀରାମକୃଷ୍ଣ ଭାରି ସୁନ୍ଦର କଥାଟିଏ କହିଲେ। କହିଲେ ଏ ଜୀବ ଜଗତକୁ ଓ ଜଡ଼ ଜଗତକୁ ବାଦ ଦେଲେ ଭଗବାନଙ୍କୁ ବୁଝି ହବ କିପରି? ତା ମାନେ ଭଗବାନ ଆଉ ଜୀବ ଜଗତ ଏକ ଓ ଅଭିନ୍ନ। କହିଲେ ବେଲର ମଞ୍ଜି ଆଉ ଖୋଳପାକୁ ବାଦ ଦେଲେ ବେଲଟିର ଯଥାର୍ଥ ଓଜନ ମିଳିବ କି? ଶ୍ରୀରାମକୃଷ୍ଣ ଭାରି ସହଜ ଉଦାହରଣ ଦିଅନ୍ତି। କହିଲେ ବେଲ ଗୁଡାକର ଖୋଳପାଟା ଆଉ ତାର ଯୋଉ ମଞ୍ଜି ଗୁଡା କାଢି ଦେଇକିରି, ଅସଲ ବେଲଟା ସେଟା ନା, ଆଉ ଏଗୁଡା କଣ, କିନ୍ତୁ ଏଗୁଡାକ କାଢିଦେଲେ ଆଉ ବେଲର ଓଜନ ରହିବ କି? ବେଲ ସାଙ୍ଗରେ ସେ ଓଜନ ହବ କିଏ? ତାର ଖୋଳପା ଆଉ ମଞ୍ଜି। ତା ମାନେ ଭଗବାନଙ୍କ ସାଙ୍ଗରେ ଓଜନ ହବ ଏ ଜଗତ ମିଶିକିରି, ଆଉ ଫେଡ଼ିକିରି ଓଜନ ହବନି। ତାମାନେ ଭଗବାନ ଆଉ କୋଉଠି ଅଲଗା ହେଇନି, ତାଙ୍କରି ଭିତରୁ ତିଆରି ହେଇଛି ଏ ମଞ୍ଜି, ତାଙ୍କରି ଭିତରୁ ତିଆରି ହେଇଛି ଖୋଳପା ଆଉ ବେଲ, ବେଲର ଯୋଉ ଶସ, ଏ ସବୁ ମିଶିକିରି ଭଗବାନ ହେଇଛନ୍ତି। ତେଣୁ ଅଲଗା କରି ହବ ନାହିଁ। ପରମ ଏକ ଶକ୍ତିହୀନ ପରମ ଅନନ୍ତ ବା ଏକ ବୀର୍ଯ୍ୟହୀନ ପରମ ଚିନ୍ମୟତାର ଚିନ୍ତା ହିଁ କରାଯାଇ ପାରିବ ନାହିଁ। ପରମ ଅନନ୍ତଙ୍କର ଚଳମାନ ଲୀଳା ମଧ୍ୟରେ ଏକ ଅନନ୍ତ ସାମର୍ଥ୍ୟକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ତାମାନେ ସିଏ କହୁଛନ୍ତି ଚଳମାନ ଲୀଳା ଭିତରେ ଅନନ୍ତ ସାମର୍ଥ୍ୟ ତାଙ୍କର ଅଛି। ପବନ ବହୁଛି, ତାକୁ ଆମେ କହୁଛୁ ଯେ ନାଚୁରାଲ ଫୋର୍ସ। ପବନକୁ ଯିଏ ବୁହାଉଛନ୍ତି ସିଏ ହେଉଛନ୍ତି ସୁପର ନାଚୁରାଲ ଫୋର୍ସ। ଝରଣା ଝରୁଛି, ଆମେ କହୁଛୁ ଝରଣା ଝରୁଛି, ଏଟା ନାଚୁରାଲ ଫୋର୍ସ। ଗୋଟେ ନାଚୁରାଲ ଫୋର୍ସ ତା ଭିତରେ ଖଞ୍ଜି ଦିଆଯାଇଛି, ଯାହା ଫଳରେ କି ସେ ଝରୁଛି। କିନ୍ତୁ ସେ ଯୋଉ ଖଞ୍ଜି ଦିଆଯାଇଛି, ବାଇ ହୁମ୍, କିଏ କାହା ଦ୍ୱାରା ତ ଖଞ୍ଜା ହେଇଛି ବା କିଏ ଖଞ୍ଜି ଦେଇଛି? ଯିଏ ଖଞ୍ଜି ଦେଇଛି ସିଏ ହେଉଛନ୍ତି ସୁପର ନାଚୁରାଲ ଫୋର୍ସ। ସେଇ ହେଉଛନ୍ତି ଭଗବାନ ବୋଲି ଆଇନଷ୍ଟାଇନ କହୁଛନ୍ତି। କହିଲେ the supernatural force which is managing the whole universe, whom I call God. ମୁଁ ଯାହାଙ୍କୁ ଭଗବାନ ବୋଲି କହେ, କିଏ ତାଙ୍କୁ କ'ଣ କ'ଣ କହୁ ବିଭିନ୍ନ ଧର୍ମ ଅନୁସାରେ, କିନ୍ତୁ ଡେଫିନେସନଟା ଏଇଆ। ହାର୍ଟ ଚାଲୁଛି ହେଲା ଗୋଟେ ନ୍ୟାଚୁରାଲ ଫୋର୍ସ ତାକୁ ଚାଲୁଛି, ଇଲେକ୍ଟ୍ରିକାଲ ଫୋର୍ସ, ଇଲେକ୍ଟ୍ରିକାଲ ଫିଲ୍ଡ, ନାନା କଥା ବୈଜ୍ଞାନିକ ମାନେ କହୁଛନ୍ତି, ଠିକ। ହେଲେ ମଧ୍ୟ ତାକୁ ଆଉ ଜଣେ କିଏ ପୁଣି ଚଲଉଛି। ଚାଲିବା ଚଲେଇବା ଦିଟା ଏକା କଥା ନୁହେଁ। ତେଣୁ ସେ ଚଲେଇବା କଥାଟି ଅର୍ଥ ତାଙ୍କର ଏତେ ଶକ୍ତି ଅଛି, ସେ ଏତେ ଚଳଚଞ୍ଚଳ ଯେ ଅନନ୍ତ ସାମର୍ଥ୍ୟ ସହିତ ଚଳଚଞ୍ଚଳ।
ସେ ଚଳଚଞ୍ଚଳତା ରେ ସାଧାରଣ ସାମର୍ଥ୍ୟ ନାହିଁ, ସିଏ ଅନନ୍ତ ସାମର୍ଥ୍ୟର ଅଧିକାରୀ। ସ୍ୱୀକାର କରିବାକୁ ପଡ଼ିବ। ପରମ ନିର୍ବିଶେଷଙ୍କର ଅନ୍ତର୍ଗୂଢ଼ ଶକ୍ତି ହିସାବରେ ଏକ ସର୍ବସମର୍ଥତାକୁ ମାନି ନେବାକୁ ହେବ। ସତେ ମାନି ନେବା ହିଁ ଯୋଗର ପ୍ରକୃତରେ ପ୍ରସ୍ତୁତି। ଭଗବାନଙ୍କୁ ପାଇବା ସାଧନାର ପରିଣତି, ମାତ୍ର ଭଗବାନଙ୍କୁ ପାଇଁ ଆଗ୍ରହ ପ୍ରକାଶ କରିବା, ଆନ୍ତରିକତା ପ୍ରକାଶ କରିବା, ତାଙ୍କୁ ସ୍ୱୀକାର କରିବା ହେଉଛି ପ୍ରସ୍ତୁତିର ପ୍ରଥମ ପର୍ବ। ସ୍ୱୀକାର ନ କଲେ ଅଗ୍ରଗତି କରିହେବନି କି ପରିଣତିରେ ପହଞ୍ଚି ହେବ ନାହିଁ। ତେଣୁ ସିଏ କ'ଣ କହିଲେ ନା, ସୀମାବଦ୍ଧତାକୁ ଅତିକ୍ରମ କରିଥିବା ପରମ ଚିତ୍ ସତ୍ତାଙ୍କର ଶକ୍ତି କହିଲେ ସକଳ ସୀମାବଦ୍ଧତାକୁ ଅତିକ୍ରମ କରି ରହିଥିବା ଏକ ଶକ୍ତି ବୋଲି ବୁଝିବାକୁ ହେବ। ଦିଟା କଥା ଏଠି କହିଲେ ବ୍ରହ୍ମ ଆଉ ଶକ୍ତି ଉଭୟଙ୍କ କଥା କହୁଛନ୍ତି। ବ୍ରହ୍ମଙ୍କ ଭିତରେ ଅସୀମ ସାମର୍ଥ୍ୟ ଅଛି, ଯାହା ଶକ୍ତିଙ୍କର ଅନ୍ୟ ନାମ। ବ୍ରହ୍ମ ଆଉ ଶକ୍ତି ଇଏ ଏକ ଆଉ ଅଭିନ୍ନ, ସେମାନେ ପରସ୍ପର ଠାରୁ ଭିନ୍ନ ନୁହନ୍ତି। ଯୋଉ କଥା ଉପନିଷଦରେ ମଧ୍ୟ ଅଛି, ଯୋଉ କଥା ଶ୍ରୀରାମକୃଷ୍ଣ ପରମହଂସ ମଧ୍ୟ ସ୍ୱୀକାର କରିଛନ୍ତି। କେମିତି କହିଲେ? କହିଲେ ବାୟୁ ନିର୍ଲିପ୍ତ, ବାୟୁରେ ସୁଗନ୍ଧ ଓ ଦୁର୍ଗନ୍ଧ ଉଭୟ ଥାଏ, କିନ୍ତୁ ବାୟୁ ନିର୍ଲିପ୍ତ। ବ୍ରହ୍ମ ଆଉ ଶକ୍ତି ଏକ, ସେହି ଆଦ୍ୟାଶକ୍ତିରେ ହିଁ ଜୀବଜଗତ ଗଠିତ ହୋଇଛି। ଯିଏ ବ୍ରହ୍ମ ସେଇ ଶକ୍ତି। ଜଣେ ନିଶ୍ଚଳ, ଜଣେ ନୁହେଁ, ସିଏ ନିଶ୍ଚଳ ସିଏ ସଚଳ ଏକା ବେଳକେ। ସିଏ ନିଶ୍ଚଳ ଅବସ୍ଥାକୁ ଆମେ କହୁଛୁ ବ୍ରହ୍ମ, ତାଙ୍କ ସଚଳ ଅବସ୍ଥାକୁ ଆମେ କହୁଛୁ ଶକ୍ତି। ମାତ୍ର ଯିଏ ବ୍ରହ୍ମ ସିଏ ଶକ୍ତି। ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ ବୋଲି କବିମାନେ କହିଲେ। କହିଲେ ଗୋଟେ ମଞ୍ଜି ସିଏ ଦିଟା ଫାଳ ହେଇଛି, ସେଥିରୁ ଗୋଟେ ଫାଳ କାଢିଦେଲେ ଆର ମଞ୍ଜିଟା ମଳେ ଶୁଖି ଯିବ। ସେ ଗୋଟିଏ କଥା ସିଏ। ତେଣୁ ସୀମାବଦ୍ଧତାକୁ ଅତିକ୍ରମ କରି ରହିଥିବା ଏକ ଶକ୍ତି ବୋଲି ବୁଝିବାକୁ ହବ। ସୀମାବଦ୍ଧତାକୁ ଶକ୍ତି ମଧ୍ୟ ତାଙ୍କର ଭାରି ପ୍ରଖର। ଯେମିତି ତାଙ୍କ ସାମର୍ଥ୍ୟ ହିଁ ତାଙ୍କର ଆଉ ଏକ ପରିଚୟ, ତାଙ୍କରି ସାମର୍ଥ୍ୟ ହିଁ ଶକ୍ତି। ତେଣୁ ସିଏ ମଧ୍ୟ ବଡ଼ ଅସୀମ, ଶକ୍ତି ଅସୀମ, ସତ୍ତା ବି ଅସୀମ, ସଚଳତା ଅସୀମ, ତାଙ୍କ ନିଶ୍ଚଳତା ମଧ୍ୟ ଅସୀମ। ମାତ୍ର ପରମ ତତ୍ତ୍ୱର ନୈଶବ୍ଦ୍ୟ ଓ ସ୍ୱରୂପ ସ୍ଥିତି ହେଉଛି ତାଙ୍କ ଗତିଶୀଳତାର ଆଧାର ସ୍ୱରୂପ। ଏ କେତେ ସୁନ୍ଦର ଭାବରେ କହୁଛନ୍ତି ପ୍ରତି ଧାଡ଼ିରେ। କହିଲେ ସିଏ ହେଉଛି ତାଙ୍କର ଆଧାର। କିଏ? ସ୍ଥିତିଶୀଳତା। ସ୍ଥିତିଶୀଳତାର ଉପରେ ଗତିଶୀଳତାର ସ୍ଥିତି। ସ୍ଥିତିଶୀଳତା ଯଦି ଆଧାର ହୁଏ, ଗତିଶୀଳତା ତା ଉପରେ ଆଧାରିତ ତାଙ୍କର ଚଳଚଞ୍ଚଳ ରୂପ। ଯେପରି ସମୁଦ୍ରର ତଳଭାଗ କେଡ଼େ ନିଶ୍ଚଳ ଆଉ ପ୍ରଶାନ୍ତ, ମାତ୍ର ତା ଉପରି ଭାଗ କେଡ଼େ ଚଳଚଞ୍ଚଳ। ଏବଂ ଏ ଦୁଇଟି ଯାକ କଥା ଗୋଟେ କଥାର ଦୁଇ ରୂପ। ଅଲଗା କରି ସମୁଦ୍ରର ଚଳଚଞ୍ଚଳତାକୁ କାଟି ଆଣି ହେବ ନାହିଁ। ଯିଏ ନିଶ୍ଚଳ ସେଇ ସଚଳ, ମିଶିଲେ ସମୁଦ୍ର। ସେପରି ଯିଏ ବ୍ରହ୍ମ ସେଇ ଶକ୍ତି, ମିଶିଲେ ଦି ସୁପ୍ରିମ। ସେଇ କଥା କହୁଛନ୍ତି ପରମ ତତ୍ତ୍ୱର ତାଙ୍କ ଗତିଶୀଳତାର ଆଧାର ସ୍ୱରୂପ। ଆମେ ଦେଖିଛେ କାଳୀ ପୂଜା ବେଳେ ଶିବଙ୍କ ଉପରେ, ସାହିତ ଶିବଙ୍କ ଉପରେ କାଳୀଙ୍କର ନର୍ତ୍ତନ। କ'ଣ ତାର ଅର୍ଥ? ବ୍ରହ୍ମ ଶକ୍ତିର ପ୍ରତୀକତା, ଯେ ବ୍ରହ୍ମ ସବୁବେଳେ ନିଶ୍ଚଳ, ଧ୍ୟାନସ୍ଥ, ଏବଂ ଶକ୍ତି ତାଙ୍କରି ଠାରୁ ଶକ୍ତି ନେଇ ଅଲଗା ଜାଗାରେ ସିଏ ଚଳଚଞ୍ଚଳ ନୁହେଁ, ତାଙ୍କରି ଉପରେ ଅର୍ଥ କ'ଣ? ସିଏ ଆଧାର। କିଏ? ଶିବ ଆଧାର, ଆଉ କାଳୀ ତାଙ୍କରି ଉପରେ ଆଧେୟ, ମାନେ ତାଙ୍କରି ଉପରେ ଆଧାରିତ। ଏଇ ତତ୍ତ୍ୱଟି ସେଇଠି ପରିପ୍ରକାଶିତ ହେଇଛି। ଆମେ ସାଧାରଣତଃ କହୁ ଇଏ କ'ଣ ଏପରି ହେଇଛି, ଶିବଙ୍କ ଉପରେ କ'ଣ ମାଡ଼ି ଯାଉଛନ୍ତି ଶକ୍ତି? ଆଇନ ଠିକ କରିଛି। ଆଉ
ଗୋଟେ ଲାଇନ୍ ଅଛି, he offers his breast for her cosmic dance.
Cosmic dance ସାବିତ୍ରୀରେ ଅଛି। ଆମେ କହୁଛୁ ସେ ଆଇନ କେବେ କାଳୁ ଅଛି ନା, ଆଜି କ'ଣ କରୁଛନ୍ତି ମୋ ସରକାର? ଦେଖୁନା, ଡଟ୍ ଡଟ୍ ବୁଝିଗଲେ ସମସ୍ତେ, କହିଲେ ଡଟ୍ ଡଟ୍ ତ। ଆଉ ମାନେ କାଳୀଙ୍କ ଶିବ କେମିତି ଶିବଙ୍କ ଉପରେ କାଳୀ ଠିଆ ହେଇଛନ୍ତି, ଆଇନ କ'ଣ ନୂଆ ହେଇଛି? ଆଇନ ଯାହା ହେଇଛି ଆଗରୁ ଅଛି। ସେଇ କଥା ହେଇନି ସେ ବ୍ୟବସ୍ଥା, ସିଏ ହେଉଛି ଗୋଟେ ତତ୍ତ୍ୱ।
ଶାଶ୍ୱତ ଅବିଚଳ ତାହା ହେଉଛି ଶାଶ୍ୱତ ଚଳମାନ।
ତେଣୁ ମାତ୍ର ପରମ ଏକ ଶାଶ୍ୱତ, ମାତ୍ର ପରମ ତତ୍ତ୍ୱର ନୈଶବ୍ଦ୍ୟ ଓ ସ୍ୱରୂପ ସ୍ଥିତି ହେଉଛି ତାଙ୍କ ଗତିଶୀଳତାର ଆଧାର ସ୍ୱରୂପ। ଏକ ଶାଶ୍ୱତ ଅବିଚଳତା ହେଉଛି ସେଇ ଶାଶ୍ୱତ ଚଳମାନତାର ଆବଶ୍ୟକ ସର୍ତ୍ତ। ପ୍ରତି ଶବ୍ଦ କେତେ ଗଭୀର ଆଉ ଗମ୍ଭୀର ସର୍ତ୍ତ, କଣ୍ଡିସନ ହେଉଛି ତାହା। ସେ ଯଦି ସେହିପରି ଭାବରେ ସମ୍ପର୍କିତ, ସମ୍ବନ୍ଧିତ, ଉଦ୍ଭୂତ ନ ହେବ, ତାହେଲେ ସେ ମଧ୍ୟ ସେଥିରୁ ଶକ୍ତି ପାଇବେ ନାହିଁ। ଶକ୍ତି ଅଲଗା ଜାଗାରୁ ପାଇ ଶକ୍ତିଶାଳିନୀ ହୋଇନାହାନ୍ତି, ବ୍ରହ୍ମଙ୍କ ଠାରୁ ସେ ଶକ୍ତି ପାଉଛନ୍ତି ତା ବି କହିହେବ ନାହିଁ। ଯିଏ ବ୍ରହ୍ମ ସିଏ ଶକ୍ତି, ଏକା କଥା, କେବଳ ରୂପ ଭିନ୍ନ ଭିନ୍ନ ବା ସ୍ୱରୂପରେ କେବଳ, ଅଭିବ୍ୟକ୍ତିରେ କେବଳ ଭିନ୍ନତା ଅଛି, କିନ୍ତୁ ମର୍ମତଃ ଭିନ୍ନତା ନାହିଁ, ଅନ୍ତଃସ୍ତରରେ କୌଣସି ଭିନ୍ନତା ନାହିଁ। ଯାହା ଭିନ୍ନତା ଅଛି ବାହାରୁ ଦେଖିବାକୁ ଅଛି। ଯାହାକୁ କହୁଛନ୍ତି ମା ଯେ ତାଙ୍କ ବିନା ମୋର ସ୍ଥିତି ନାହିଁ, ମୋ ବିନା ତାଙ୍କର ଅଭିବ୍ୟକ୍ତି ନାହିଁ। ସ୍ଥିତି ଆଉ ଅଭିବ୍ୟକ୍ତି ଇଏ ଗୋଟେ କଥା। ତେଣୁ ଆବଶ୍ୟକ ସର୍ତ୍ତ ଶାଶ୍ୱତ ଅବିଚଳତା, ପୁଣି ଶାଶ୍ୱତ ଚଳମାନତା ପାଇଁ ସର୍ତ୍ତ ଭୂମି ଓ ମର୍ମ ସ୍ୱରୂପ। ପ୍ରତି କ୍ଷେତ୍ରରେ ଶ୍ରୀ ଅରବିନ୍ଦ ବେଦାନ୍ତୀ, ତେଣୁ ସିଏ ବ୍ରହ୍ମ ଆଉ ଶକ୍ତିଙ୍କୁ ଏକ ଦେଖନ୍ତି, ଦ୍ୱୈତବାଦୀ ନୁହନ୍ତି, ଅଦ୍ୱୈତବାଦୀ ଶ୍ରୀ ଅରବିନ୍ଦ। ତେଣୁ ବ୍ରହ୍ମ, ଶକ୍ତି, ପୁରୁଷ, ପ୍ରକୃତି ୟାଙ୍କୁ ସେ ଏକ କରି ଦେଖିଛନ୍ତି। ତାହା ଉପନିଷଦୀୟ ଚିନ୍ତାଧାରା। ଏଇ ଆମେ ଯେତେବେଳେ ଏକ ନିୟତ ସ୍ଥିର ସତ୍ତା ହେଉଛନ୍ତି ପରମ ସତ୍ତା ଶକ୍ତିଙ୍କର ବିଶ୍ୱମୟ ସକଳ କ୍ରିୟାର ସର୍ତ୍ତ ଓ ଆଧାର ସ୍ୱରୂପ। ସେ ଆଧାର ରୂପେ ଅଛନ୍ତି, ନିଶ୍ଚଳତା ସଚଳତା ତାଙ୍କ ଉପରେ ଆଧେୟ ରୂପରେ ଅଛନ୍ତି। ଆମେ ଯେତେବେଳେ କେତେକ ପରିମାଣରେ ଏଇ ନୈଶବ୍ଦ୍ୟ, ଏହି ନିତ୍ୟ ସ୍ଥିରତା ଓ ଏଇ ଅବିଚଳତା ଭିତରେ ପ୍ରବେଶ କରୁ, କେବଳ ସେତିକି ବେଳେ ଯାଇ ଆମେ ଏହାର ଭିତ୍ତି ଉପରେ ଏପରି ଏକ ଶକ୍ତି ତଥା ସାମର୍ଥ୍ୟକୁ ସ୍ଥାପିତ କରିବାରେ ସମର୍ଥ ହେଉ। ଆମେ ବୁଝିପାରିବୁନି ଚୈତ୍ୟ ସତ୍ତାର ଆବିଷ୍କାର ହେଲେ ବା ମନର ଆଉ ଉଚ୍ଚତମ ଉଚ୍ଚତାକୁ ଗଲେ, କାରଣ ଏ ଯେଉଁ ତତ୍ତ୍ୱ ସବୁ ଭାରତବର୍ଷରେ ଅଛି, ପ୍ରକୃତି ପୁରୁଷର ତତ୍ତ୍ୱ, ବ୍ରହ୍ମ ଶକ୍ତିର ତତ୍ତ୍ୱ, ତାକୁ ବୁଝିପାରିବା ସେଇ ସ୍ତରକୁ ଗଲେ, ଆମ ଏଇ ସାଧାରଣ ସ୍ତରରେ ରହି ଆମେ ବୁଝିପାରିବା ନାହିଁ। ସେଇ କଥା ସେ କହୁଛନ୍ତି ଯେ ଆମେ ଯେତେବେଳେ ସେ ଭିତରେ ପ୍ରବେଶ କରିବୁ, ସେଇ ନୈଶବ୍ଦ୍ୟ ଭିତରେ ଆମେ ପ୍ରବେଶ କରିବୁ। ନୈଶବ୍ଦ କହିଲେ କ'ଣ ଆମେ କହୁଛୁ? ଲ୍ୟାକ୍ ଅଫ୍ ନଏଜ୍, କେହି କିଛି ପାଟି କରିବେନି, ତାହା ହିଁ ନୀରବତା। ନାହିଁ, ତାହା ନୀରବତା ନୁହେଁ। ନୀରବତା ଆହୁରି ଗଭୀର କଥା।
ଆହୁରି ଗଭୀର କଥା, ଯାହାକୁ ମୁନିମାନେ ହୁଏତ ଅନୁଭବ କରିଥିବେ।
ନୀରବତା ଗୋଟେ ନେଗେଟିଭ ଅର୍ଥରେ ନୁହଁ।
ନା, negative ଅର୍ଥରେ ନୁହେଁ।
It is a force, ଗୋଟେ ଫାଉଣ୍ଡେସନ ସେ ଯାହା ଉପରେ ସବୁ।
ନୀରବତାର ଗୋଟେ ସାମର୍ଥ୍ୟ ଅଛି, ଗୋଟେ ଶବ୍ଦ ବି ଅଛି। ନୀରବତାର ଗୋଟେ ଶବ୍ଦ, ସେ ଶବ୍ଦ ଶୁଣିଲେ ନୀରବତାକୁ ଜାଣି ହେବ। ଆପଣ ହଁ, ସାଉଣ୍ଡ ଅଫ୍ ସାଇଲେନ୍ସର ଗୋଟେ ସାଉଣ୍ଡ ଅଛି।
Sound of silence.
ପାଟ ବିଲରେ, ମୁଁ ଖାଲି ଉଦାହରଣ ସ୍ୱରୂପ କହୁଛି, ପାଟ ବିଲରେ ଆପଣ ଖରାବେଳେ ଯାଉଥିବେ, କିଛି ବି ଗହଳି ନଥିବ, ନଥିବେ କେହି ଜନମାନବ, ତଥାପି ଗୋଟେ ଶବ୍ଦ ତା ଭିତରୁ ଶୁଭୁଥିବ। ଦିଗ୍ବଳୟରୁ ଗୋଟେ ଶବ୍ଦ ଶୁଭେ, ତାହା ହେଉଛି ନୀରବତାର ଶବ୍ଦ, ସାଉଣ୍ଡ ଅଫ୍ ସାଇଲେନ୍ସ। ତାକୁ ବୁଝିବା ପାଇଁ ଭାରି ଏକାଗ୍ରତା, ଭାରି ମନର ନୀରବତା ଦରକାର। ବେଳେବେଳେ ସେ ଶୁଭେ। ଶ୍ରୀ ଅରବିନ୍ଦ ସେ କଥାକୁ ଗୋଟେ ସୁନ୍ଦର ଭାବରେ କହୁଛନ୍ତି କିପରି ସେ ଯେଉଁ ଶବ୍ଦ, ସେଇ ଯେଉଁ ଚେତନା, ତାଙ୍କର ଗୋଟେ କବିତା ଅଛି ଦି ୱାନ୍ ସେଲ୍ଫ, ସେଥିରେ କହୁଛନ୍ତି, In all is one being many bodies bear, there Krishna flutes upon the forest mood. ଯେମିତି ଶ୍ରୀକୃଷ୍ଣଙ୍କର ବଂଶୀ ସ୍ୱନ ସାରା ବୃନ୍ଦାବନର କୁଞ୍ଜେ କୁଞ୍ଜେ ଭରି ଯାଇଥିଲା, ମାର୍ମିକ ଭାବରେ, ଅନୁଭବ୍ୟ ଭାବରେ, ସେମିତି ଏଇ ବ୍ରହ୍ମସତ୍ତା ଭରି ଯାଇଛନ୍ତି ବିଶ୍ୱର କୋଣେ ଅନୁକୋଣେ, ଯେମିତି ବଂଶୀସ୍ୱନ ଭରି ଯାଇଥିଲା ସାରା ବୃନ୍ଦାବନରେ। କୋଉଠୁ ସେ ଆସୁଥିଲା ଜଣା ପଡୁନଥିଲା, ସବୁଠୁ ଆସିଲା ପରି ଜଣା ପଡୁଥିଲା। ପ୍ରତ୍ୟେକ ଗୋପୀଙ୍କୁ ଲାଗୁଥିଲା ଯେମିତି ତାଙ୍କ ପାଖରେ ହିଁ ବାଜୁଛି, ତାଙ୍କ ଘର ହିଁ ବାଜୁଛି। ପ୍ରତ୍ୟେକ ଗୋପୀଙ୍କୁ ଲାଗୁଥିଲା ତାଙ୍କୁ ହିଁ ସେ ଡାକୁଛି, ଖୁବ ନିକଟରେ ଥାଇ ଡାକୁଛି। ତାର ସୋର୍ସଟା ଜଣା ପଡୁନଥିଲା, କିନ୍ତୁ ପରିବ୍ୟାପ୍ତିଟା ସବୁବେଳେ ସେମିତି। ଭଗବାନ ଶ୍ରୀ ଅରବିନ୍ଦ ଏଡ଼େ ସୁନ୍ଦର ଭାବରେ କଥାଟି କହୁଛନ୍ତି, ବଂଶୀ ସ୍ୱନ ସହିତ ଭଗବାନଙ୍କର ସ୍ଥିତିକୁ ତୁଳନା କରି କହୁଛନ୍ତି। ତେଣୁ ଆମର କେବଳ ସେତିକି ବେଳେ ନିତ୍ୟ ସ୍ଥିରତା ଏଇ ଅବିଚଳତା ଭିତରେ ପ୍ରବେଶ କରୁ, କେବଳ ସେତିକି ବେଳେ ଯାଇ ଆମେ ଏହାର ଭିତ୍ତି ଉପରେ ଏପରି ଏକ ଶକ୍ତି ତଥା ସାମର୍ଥ୍ୟକୁ ସ୍ଥାପିତ କରିବାରେ ସମର୍ଥ ହେଉ। ଆମର ଉପରିଭାଗୀୟ ଅସ୍ଥିର ଚିତ୍ତାବସ୍ଥାରେ ଯାହାର କି କୌଣସି କଳ୍ପନା କରିବା ମଧ୍ୟ ଆଦୌ ସମ୍ଭବ ହେବ ନାହିଁ। ତେଣୁ ଆମେ ଯେଉଁ ବିରୋଧଟିକୁ ଆଣି ମଝିରେ ଥୋଉଛୁ, ତାହା କେବଳ ଆମର ମାନସିକ ଓ କଳ୍ପନାଗତ। ଯେଉଁ ବିରୋଧ କରୁଛୁ, ସ୍ୱରୂପ ଅରୂପ, ବ୍ରହ୍ମ ଶକ୍ତି, ସାକାର ନିରାକାର,
ଅଲଗା ଅଲଗା।
ଯଥାର୍ଥତଃ ପରମ ଚିନ୍ମୟ ସତ୍ତାଙ୍କର ନୈଶବ୍ଦ୍ୟ ଓ ତାଙ୍କର ଚଳମାନ ସ୍ପନ୍ଦନ ଲୀଳା ଦୁଇଟି ଯାକ ସତ୍ୟ, ପରସ୍ପରର ଅନୁପୂରକ, ପରସ୍ପର ଠାରୁ ଅଭିନ୍ନ। ଏଠି ପୁରା ତାଙ୍କର ସିଏ ସିନ୍ଥେସିସ୍ ଦେଇଦେଲେ ସବୁ ତାଙ୍କର ଯେଉଁ କଥା, ସେ ଚରମ ତାଙ୍କର ଯେଉଁ ଜଜମେଣ୍ଟ ଦେଇଦେଲେ, କହିଲେ ସେ ଗୋଟିଏ କଥା ଏବଂ ପରସ୍ପରର ଅନୁପୂରକ, ପରିପୂରକ ନୁହେଁ, କମ୍ପ୍ଲିମେଣ୍ଟାରୀ। ପରିପୂରକ ମାନେ କ'ଣ? ଦିଟା କଥା ଦିହିଙ୍କ ପାଇଁ ଦରକାର, ସିଏ ତାକୁ ପୂର୍ଣ୍ଣ କରୁଛି, ସିଏ ତାକୁ ପୂର୍ଣ୍ଣ କରୁଛି। ଅନୁପୂରକ କ'ଣ? ସିଏ ତା ଭିତରେ ଅଛି ରହି ପୂର୍ଣ୍ଣ କରୁଛି ଓ ସିଏ ତା ଭିତରେ ରହି ତାକୁ ପୂର୍ଣ୍ଣ କରୁଛି। ପ୍ରତ୍ୟେକ ପରସ୍ପରର ଭିତରେ ରହିବା ଅନୁପୂରକ, ପ୍ରତ୍ୟେକ ପରସ୍ପରକୁ ବାହାରୁ ପୂରଣ କରିବା ପରିପୂରକ। ତେଣୁ ବ୍ରହ୍ମ ଆଉ ଶକ୍ତି ଇଏ ପରସ୍ପରର ପରିପୂରକ ନୁହନ୍ତି, ଅନୁପୂରକ। କାରଣ ବ୍ରହ୍ମ ଭିତରେ ଶକ୍ତି ଆଉ ଶକ୍ତି ଭିତରେ ବି ବ୍ରହ୍ମ। ସେ ଏପରି ଭାବରେ ଆଲିଙ୍ଗିତ ହୋଇ ଅଛନ୍ତି, ଯାହାକୁ ଶ୍ରୀ ଅରବିନ୍ଦ ଅନ୍ୟ ଅନ୍ୟ ଅଧ୍ୟାୟ ମାନଙ୍କରେ କହିଛନ୍ତି ଯେ ତାଙ୍କୁ ତାଠାରୁ ଅଲଗା କରିବା ସମ୍ଭବ ନୁହେଁ। କୋଉ କଥାରେ କଥା କହୁଛନ୍ତି ନା, ମଣିଷ ଜୀବନରେ ପ୍ରାଣ ଆଉ ଶରୀର, ପ୍ରାଣ ଶକ୍ତି ଆଉ ଶରୀର ଶକ୍ତି ସେମିତି ଆଲିଙ୍ଗିତ ହୋଇ ଅଛନ୍ତି। ପ୍ରାଣ ଶକ୍ତି ମନ ଶକ୍ତି ସେମିତି ମଣିଷ କ୍ଷେତ୍ରରେ ଆଲିଙ୍ଗିତ ହୋଇ ପରସ୍ପର ଅଛନ୍ତି, ଯାହାଙ୍କୁ ପରସ୍ପର ଠାରୁ ଅଲଗା କରି ହେବ ନାହିଁ। ମଣିଷ ଶରୀର କହିଲା କ୍ଷଣି ଶ୍ରୀ ଅରବିନ୍ଦ ବୁଝନ୍ତି ତା ଭିତରେ ସଞ୍ଚରିତ ପ୍ରାଣଶକ୍ତି ଓ ମନଶକ୍ତିକୁ। ସିଏ ପ୍ରାଣୀ ଶରୀର ନୁହେଁ, ପ୍ରାଣୀ ଶରୀରରେ ଶରୀର ଓ ପ୍ରାଣ ଦୁଇଟା ସଞ୍ଚରିତ ହୋଇଅଛି। ମଣିଷ ଶରୀରରେ ତିନିଟା ସଞ୍ଚରିତ ହୋଇଅଛି, ଆଉ ଗୋଟେ ସତ୍ତା ଅଛି ତାହା ସଞ୍ଚରିତ ହୋଇନାହିଁ। ହେଲେ ସେ ଯାହା ହବ ସେଇ ହବ ଦିବ୍ୟ ମାନବ ହବ। ତେଣୁ ଚାରିଟା ଶକ୍ତି ତା ଭିତରେ ସଞ୍ଚରିତ ହବାକୁ ଅଛି, ଭବିତବ୍ୟ ତାର ତାହା। କିନ୍ତୁ ତିନିଟା ଏପର୍ଯ୍ୟନ୍ତ ହେଉଛି, ଆଉ ଗୋଟେ ବାକି ଅଛି, ଯୋଉ ବାକିଟାକୁ ପୂରଣ କରିବାକୁ ମା ଶ୍ରୀ ଅରବିନ୍ଦ ଆସିଛନ୍ତି। କହୁଛନ୍ତି
ଆଉ ଗୋଟେ ଅଛି ଆନନ୍ଦମୟ ସ୍ୱରୂପ।
ହଁ, ତାପରେ ତାପର କଥା। ତେଣୁ ଏତିକି ପର୍ଯ୍ୟନ୍ତ ଏଇଟା ଆଗ ହେଲେ ତାପର କଥା ହବ। ତେଣୁ ସେତିକି ପାଇଁ କହୁଛନ୍ତି ଯେ ଆପଣ ଆମେ ସହଯୋଗ କଲେ ତାହା ଶୀଘ୍ର ସେ ପ୍ରକଟିତ କରିବେ। ତେଣୁ ଆମର ଯଥାର୍ଥତଃ ପରମ ଚିନ୍ମୟ ସତ୍ତାଙ୍କର ନୈଶବ୍ଦ୍ୟ ଓ ତାଙ୍କର ଚଳମାନ ଲୀଳା ଦୁଇଟି ଯାକ ସତ୍ୟ, ପରସ୍ପରର ଅନୁପୂରକ ଓ ପରସ୍ପର ଠାରୁ ଅଭିନ୍ନ। ସଦା ଅପରିବର୍ତ୍ତନୀୟ ନିଃଶବ୍ଦ ପରମାତ୍ମା ଆପଣାର ଅନନ୍ତ ଶକ୍ତିକୁ ହୁଏତ ଆପଣା ଭିତରେ ନିଃଶବ୍ଦ ଓ ଅବିଚଳ ଭାବରେ ଧାରଣ କରି ରହିପାରନ୍ତି, କାରଣ ଆପଣାର ସାମର୍ଥ୍ୟ ଗୁଡ଼ିକ ଦ୍ୱାରା ସେ କୌଣସି ପ୍ରକାରେ କଦାପି ବଦ୍ଧ ନୁହନ୍ତି। ଅନୁପୂରକ ଶବ୍ଦର ଇଏ ହେଉଛି ବ୍ୟାଖ୍ୟା। କହିଲେ ଭଗବାନ ମାନେ ଯିଏ କିପରି ନା ସଦା ଅପରିବର୍ତ୍ତନୀୟ ନିଃଶବ୍ଦ ପରମାତ୍ମା, ଯୋଉ ସାଇଲେଣ୍ଟ ସ୍ପିରିଟ, ସିଏ କିପରି ନା ଆପଣାର ଅନନ୍ତ ଶକ୍ତିକୁ ହୁଏତ ଆପଣା ଭିତରେ ନିଃଶବ୍ଦ ଓ ଅବିଚଳ ଭାବରେ ଧାରଣ କରେ। ଯୋଉ ଷ୍ଟାଟିକ ଭିତରେ ଡାଇନାମିକ କଣ୍ଡିସନର ସକଳ ସାମର୍ଥ୍ୟ ଓ ଶକ୍ତି ନଥିଲେ ତାହା ପ୍ରକଟିତ ହୋଇପାରନ୍ତା ନାହିଁ। ତେଣୁ ବ୍ରହ୍ମଙ୍କ ଭିତରେ ସେ ଶକ୍ତି ଅନ୍ତର୍ନିହିତ ଭାବରେ ଅଛି, ସେ ସାମର୍ଥ୍ୟଟି ଅନୁପୂରକ ହେଇକିରି ଅଛି, ପରିପୂରକ ନୁହେଁ। କାରଣ ଆପଣାର ସାମର୍ଥ୍ୟ ଗୁଡ଼ିକ ଦ୍ୱାରା ସେ କୌଣସି ପ୍ରକାରେ ବଦ୍ଧ ନୁହନ୍ତି। ସେ ତାଙ୍କର ଶକ୍ତି ଦ୍ୱାରା, ଫୋର୍ସ ବୋଲି କହୁଛନ୍ତି ଶ୍ରୀ ଅରବିନ୍ଦ, ତାଙ୍କର ଫୋର୍ସ ବାହାରୁ ସେ ଫୋର୍ସ ଦ୍ୱାରା କୌଣସି ପ୍ରକାର ନିୟନ୍ତ୍ରିତ ନୁହନ୍ତି, ନିର୍ଦ୍ଧାରିତ ନୁହନ୍ତି। ସେ ଫୋର୍ସଟା ତାଙ୍କର ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ସ୍ୱରୂପ ଶକ୍ତି, ଏସବୁ ସେ ନିଜେ। ଆମେ ଯେତେ ପଢ଼ିଲେ ମଧ୍ୟ ଅନୁଭବ ଠାରୁ ଦୂରରେ ରହିବାକୁ ବାଧ୍ୟ, କାରଣ ଆମ ମନ ସେତେ ବାଟ ପହଞ୍ଚି ପାରିନାହିଁ। ଅପହଞ୍ଚ ଦୂରତାରେ ତଥାପି ରହିଛି, ପହଞ୍ଚିବାର କେବଳ ଆଗ୍ରହ ରଖିଛି ଏବଂ ଆଶା ରଖିଛି। କେଉଁଦିନ ପହଞ୍ଚିବ ସେ ଜାଣିନାହିଁ ମନ, କିନ୍ତୁ ଭଗବାନ ଜାଣନ୍ତି ବୋଲି ଏତେ ଆୟୋଜନ କରୁଛନ୍ତି ଯେ ସେଇ ସ୍ତରକୁ ମଣିଷ ମନକୁ ନେବାକୁ ହେବ, ଯାହାଦ୍ୱାରା ସେ ଏକ ସମୟରେ ନିଶବ୍ଦ ଓ ଶବ୍ଦ, ଏକ ସମୟରେ ଅରୂପ ଓ ସ୍ୱରୂପ, ଏକ ସମୟରେ ନିର୍ବିଶେଷ ଓ ସବିଶେଷକୁ ଅନୁଭବ କରିପାରିବ। ତେଣୁ ହଁ, ଆପଣାର ସାମର୍ଥ୍ୟ ଗୁଡ଼ିକ ଦ୍ୱାରା ସେ କୌଣସି ପ୍ରକାର କଦାପି ବଦ୍ଧ ନୁହନ୍ତି। ତାମାନେ ନିଜ ଶକ୍ତି ଦ୍ୱାରା ସେ ବନ୍ଧା ନୁହନ୍ତି, ସେ ଭାରି ମୁକ୍ତ। ତାଙ୍କ ଶକ୍ତିରେ ସେ ମୁକ୍ତ, ସେ ନିଜେ ହିଁ ମୁକ୍ତ, ସେ କୋଉଥିରେ ବନ୍ଧା ପଡ଼ିନାହାନ୍ତି। ଇଭିନ୍ ତାଙ୍କ ଶକ୍ତି ଦ୍ୱାରା ବି ସେ ବନ୍ଧା ପଡ଼ିନାହାନ୍ତି। ସେ ସେଗୁଡ଼ିକର ଅଧୀନ କିମ୍ବା ଯନ୍ତ୍ର ସଦୃଶ ବି ନୁହନ୍ତି। କାହା ଦ୍ୱାରା? ସେ ଶକ୍ତି ଦ୍ୱାରା ସେ ଅଧୀନ ନୁହନ୍ତି, ବନ୍ଧା ନୁହନ୍ତି, କି ଯନ୍ତ୍ରବତ୍ ସେ ତାଙ୍କୁ ଚଳେଇବାକୁ କେହି ଯନ୍ତ୍ର ଭଳି ସେ ଚଳେଇବା ଅବସ୍ଥାରେ ନାହାନ୍ତି। କି ବ୍ରହ୍ମ ଏଇସବୁ ମାତ୍ର କେବଳ ସେଇ ହେଉଛନ୍ତି ଏଇସବୁ ସାମର୍ଥ୍ୟର ଅଧିକାରୀ, କେବଳ ସେଇ ସେଗୁଡ଼ିକର ଉନ୍ମୋଚନ ଘଟାଇ ପାରନ୍ତି। ଏ ବାକ୍ୟକୁ ଆଉ ଥରେ ଆଉ ଥରେ ପଢିବା କଥା। କହିଲେ ସିଏ କୋଉଥିରେ ବନ୍ଧା ନୁହନ୍ତି, କିନ୍ତୁ ଆତ୍ମ ଉନ୍ମୋଚନ ଫଳରେ ସେ ସବୁ କଥା କରିଦେଇ ପାରନ୍ତି। ତାଙ୍କୁ କେହି ବାନ୍ଧିକିରି ରଖିନି, ସିଏ କେବଳ ଆତ୍ମ ଉନ୍ମୋଚିତ ହେଉଛନ୍ତି। ସେଠି କହିଥିଲେ ସେଲ୍ଫ ଏକ୍ସଟେନସନ୍, ଆତ୍ମ ପ୍ରସାରିତ। ବ୍ରହ୍ମଙ୍କର ଆତ୍ମ ସୃଜନ ନୁହେଁ, ଆତ୍ମ ପ୍ରସାରଣ ହିଁ ଏଇ ଜଗତ। ଏଠାରେ କହିଲେ ଆତ୍ମ ଉନ୍ମୋଚନ, ନିଜକୁ ନିଜେ ସେ ଏମିତି ରଖିଛନ୍ତି, ତା ଭିତରେ ସବୁ କଢ଼ ଭିତରେ ସବୁ ସୁଗନ୍ଧ, ସବୁ ରଙ୍ଗ, ସବୁ ରୂପ ଅଉନ୍ମୋଚିତ ହେଇକି ଅଛି କି ନାହିଁ। ସେ ଫୁଲଟା କେମିତି ହବ, କ'ଣ କଢ଼ରୁ ଜଣା ପଡ଼ିବ କେତେ ପାଖୁଡ଼ା ହବ, କେମିତି ରଙ୍ଗ ହବ, ତାର ବାସ୍ନା କେମିତି ହବ? ଗୋଟେ ନ ଜାଣିଥିବା ଫୁଲକୁ ଆମେ କହିଦେଉଛୁ ହଁ ମଲ୍ଲି ଫୁଲ ଛାଡ଼, ଆମେ ଜାଣିଛୁ ବୋଲି। ଗୋଟେ ଅଜଣା ଫୁଲର କଢ଼କୁ ଦେଖି ଆମେ ତାର ବାସ୍ନା ଥୟ କରିପାରିବା? ସେ କେତେ ପାଖୁଡ଼ାରେ ହବ ଥୟ କରିପାରିବା? ଗୋଟେ ଅଜଣା ଫୁଲ, ଗୋଟେ ବିଲାତି ଫୁଲ, ଆମେ ତାକୁ ଦେଖି ଆଗରୁ ଦେଖିନାହୁଁ, ତା ମାନେ ତା ଭିତରେ ସେ ପାଖୁଡ଼ାର ସଂଖ୍ୟା, ପାଖୁଡ଼ାର ରଙ୍ଗ, ତା ଭିତରେ ବାସ୍ନା ସବୁ ତା ଭିତରେ ଅଣ ଉନ୍ମୋଚିତ ହେଇକରି ଅଛି, ମାତ୍ର ତାହା ଉନ୍ମୋଚିତ ହବ। ତେଣୁ ଏ ସଂସାରଟା ହେଉଛି ବ୍ରହ୍ମଙ୍କର ଆତ୍ମ ଉନ୍ମୋଚନ। ତେଣୁ ସେଗୁଡ଼ିକର ସେ ଉନ୍ମୋଚନ ଘଟାଇ ପାରନ୍ତି କେବଳ ତାଙ୍କରିଠାରେ ଶାଶ୍ୱତ ଓ ଅନନ୍ତ କ୍ରିୟାର ସାମର୍ଥ୍ୟ ରହିଛି, ଯାହାକୁ ସେ କହୁଛନ୍ତି ଯେ ସିଏ କର୍ତ୍ତୁମ ସମର୍ଥ, ଅକର୍ତ୍ତୁମ ସମର୍ଥ, ଅନ୍ୟଥା କର୍ତ୍ତୁମ ସମର୍ଥ ସହ ଭଗବାନ। ସତରେ ସବୁ କିଛି ସିଏ କରୁଛନ୍ତି, କେବଳ ଭବିଷ୍ୟତର ବୃଥା ଚିନ୍ତାରେ ଆମେ ଅସ୍ଥିର। ଅସ୍ଥିରତା ମନର ବ୍ୟାପାର, ମନର କାମ, ସେ ଖାଲି ଅସ୍ଥିର କରିବ ସମସ୍ତଙ୍କୁ ସବୁବେଳେ। କ'ଣ ହବ, କ'ଣ ହବ, ଦରିଦ୍ର ପଞ୍ଚାକ୍ଷର ସିଏ ଜପେଇବ, ତା କାମଟା ସେଇଆ, କ'ଣ କରିବି, କ'ଣ କରିବି, କ'ଣ କରିବି। ଯଦି ଥରେ ଟିକିଏ ମଣିଷ ଭରସା ରଖିପାରନ୍ତା, ଆମେ ରଖିପାରୁନୁ, ଅହଙ୍କାର ଆମକୁ ରଖେଇ ଦଉନି, ଭରସାଟା ରଖେଇ ଦଉନି। ବେଳେବେଳେ ଯେ କ୍ଷୀଣ ଭରସା ନ ରହୁଛି ତା ନୁହେଁ, ନହେଲେ ଆମେ ଏଠିକି ଆସିପାରିନଥାନ୍ତୁ। ଏମିତି ଅନେକ ଲୋକ ଅଛନ୍ତି ଯାହାଙ୍କର ଟିକିଏ ବି ଭରସା ସୂକ୍ଷ୍ମ ସତ୍ତା ଉପରେ ନାହିଁ, ସେମାନଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ସମ୍ଭବ ନୁହେଁ ତାଙ୍କ ପାଖକୁ ଆଣିବା ପାଇଁ। ତେବେ ଏ ଭରସାଟି ରହିପାରୁନି ସ୍ଥିର ହେଇ। ଭବିତବ୍ୟ ସେ ଜାଣନ୍ତି। ଜଣେ କହିଲେ ରିଟର୍ଣ୍ଣ ଟିକେଟ ତ ହେଇଯାଇଛି, ଅସୁବିଧା କ'ଣ, ବ୍ୟସ୍ତ ହେବାର କିଛି ତ ନାହିଁ, ଟିକେଟ କରିବି, ଟିକେଟ କରିବି, ଟିକେଟ କରିବି, ହେଇପାରିଲାନି, ହେଇପାରିଲାନି, ସମସ୍ତେ ଗଲେ ନାହିଁ, ଖାଲି ଟ୍ରେନଟା ଆସିବାକୁ ବାକି ଅଛି। ଷ୍ଟେସନରେ ବସିଛନ୍ତି ସମସ୍ତେ ୱିଥ୍ ରିଟର୍ଣ୍ଣ ଟିକେଟ। ଯାହା ଟ୍ରେନଟା ଯେତେବେଳେ ଆସୁଛି ବସୁଛି, ଯାଉଛି। ଆଉ ବ୍ୟସ୍ତତା କାହିଁକି? ଟିକେଟଟା ନଥିଲେ ସିନା ବ୍ୟସ୍ତ ଲାଗିବ, ଟିଟିଆଇ ଧରିବ। ଟିକେଟଟା ତ ହେଇକିରି ଅଛି, ସେ ଦିନରୁ ହେଇଛି। ବୃଥା କିମ୍ପା ଏତେ ଭାବନା ଭାବିନି, ଭବିତବ୍ୟ ଅଛି ଆନ, ଭବିଷ୍ୟତ ପୁର ପ୍ରବେଶ କ୍ଷମତା ଲଭି ନାହିଁ ନର ଜ୍ଞାନ। କାହିଁକି ଏତେ ବ୍ୟସ୍ତ? ସତେ ଆମେ ସମସ୍ତେ, ମତେ ଭାବନ୍ତୁ ନାହିଁ, ସମସ୍ତେ ଆମେ କେଉଁ ସ୍ଥିତିରେ ଅଛେ। Yoga is nothing but the practical psychology. ଥରେ ଯଦି ଆମେ ତାଙ୍କୁ ସବୁ ଦେଇ ଦେଇ ଭବିଷ୍ୟତ ଚିନ୍ତା ଶୂନ୍ୟ ପ୍ରଜାପତି ଭଳି ହୋଇଯାଆନ୍ତୁ। ସେ ତ କହୁଛନ୍ତି ଯାହା ତତେ ବିବ୍ରତ କରୁଛି ତାକୁ ମତେ ଚିନ୍ତାରେ ଦେଇଦେ, ମୁଁ ତତେ ସେଥିରୁ ଟାଣି ବାହାର କରିଦେବି। ତୁ ଭବିଷ୍ୟତ ଚିନ୍ତା ଶୂନ୍ୟ ପ୍ରଜାପତି ଭଳି ହେଉନାହୁଁ କାହିଁକି? କାରଣ ତୁ ମୋ ଠାରୁ ଦୂରେଇ ଯାଉଛୁ, ଭାବୁଛୁ ମୁଁ ତୋ ଠାରୁ ଦୂରେଇ ଯାଉଛି ବୋଲି। ପ୍ରକୃତରେ ଏଇ ଯୋଉ କଥା, ଅନନ୍ତ କ୍ରିୟାର ସାମର୍ଥ୍ୟ ଉପରେ ଆମର ବିଶ୍ୱାସ ନାହିଁ। ଆମେ ଆମ ସାମର୍ଥ୍ୟ ଉପରେ ବିଶ୍ୱାସ ରଖିଛୁ। ଅହଙ୍କାର ତାହା କରେଇ ଦଉଛି। ଆମର ଯେଉଁ କ୍ଷୀଣ ସାମର୍ଥ୍ୟ, ମା କହିଲେ ତମେ ଆଉ କିଛି ନୁହେଁ, ଛୁଞ୍ଚି ମୁନରେ ମୁନାଏ ମୁନେ ଜଡ଼ ଓ ପୁଳାଏ ଅହମ୍। ଆମ ଅହଙ୍କାର ଆମକୁ ବଡ଼ ବିରାଟ ସାମର୍ଥ୍ୟଯୁକ୍ତ ବୋଲି କହିଦଉଛି। କହୁଛି ଏପରି କହିଲେ କ'ଣ ନା ଯାହାର ଅମୁକ ଅମୁକ ସବୁ କହନ୍ତିନି, ଯାହାର ଶ୍ୱଶୁର ଏପରି, ସେ ବନ୍ଦ କରିଦେଲେ ହବ। ହଁ ହଁ, ଭାଇ ଠିକ ଜାଣିଛନ୍ତି ସେ କଥା। ସେ ବନ୍ଦ କରିଦେଲେ ଗଲା କାମ ଚାଲିଲା। ଯାହାର ତ କ'ଣ ହଁ ରାକେଶ କିଏ କହୁଛି ଅହଙ୍କାର ଏମିତି କହିଦଉଛି। ତେଣୁ ଆମେ ଭାବିଛୁ ଆମେ ସବୁଠୁ ବଡ଼ ସାମର୍ଥ୍ୟଯୁକ୍ତ। ସିଏ କେବେ ହେଲେ ଥକି ଯାଆନ୍ତି ନାହିଁ। ସତେ ଭଗବାନଙ୍କୁ ଯଦି ଜଣେ ବିଶ୍ୱ ପ୍ରେମିକ, ବିଶ୍ୱ ଚାଳକ, ବିଶ୍ୱ ସଂଯୋଜକ, ବିଶ୍ୱ ସ୍ରଷ୍ଟା, ବିଶ୍ୱ ବିମୋହନ ଏଇ ଭାବରେ ଗ୍ରହଣ କରାଯାଇ ପାରନ୍ତା, କେଡ଼େ ଭଲ ଲାଗନ୍ତା। ଗୀତା ନିବନ୍ଧମାଳାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇବା ଛଳରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏକ ବିଶ୍ୱ ଶକ୍ତି, ବିଶ୍ୱ ମାନସ, ବିଶ୍ୱ ବୁଦ୍ଧି ଓ ବିଶ୍ୱ ଜୀବନ ଅଛି। ଆମେ ତାକୁ ଅନୁଭବ କରିବାକୁ ଜୀବନରେ ଆସିଛୁ। ତାପରେ କେଡ଼େ ସୁନ୍ଦର କରି ବୁଝେଇଛନ୍ତି କ'ଣ ବିଶ୍ୱ ବୁଦ୍ଧି ନା, ବିଶ୍ୱ ବୁଦ୍ଧି ଏତେ ବାଟ ଆଣିଛି, ଆଣିଲା ପରେ ମଣିଷ ତାକୁ ବିଚାର କରୁଛି, ଏଇଟା ଏମିତି ହେଇଛି କାହିଁକି, ସେଟା ସେମିତି ହେଇଛି, ଏମିତି ହେଲେ ସେମିତି ହବନି କାହିଁକି, ହେଇ ସାରିଲା ପରେ ସେ ବିଚାର କରୁଛି। ଜଡ଼ରୁ ପ୍ରାଣ ଯେଉଁଦିନ ଆସିଲା, ଯେତେବେଳେ ଆସିଲା କୌଣସି ବୈଜ୍ଞାନିକ ସେଠାରେ ନଥିଲେ। ଯିଏ ଆଣିଲା ବିଶ୍ୱବୁଦ୍ଧି ଓ ବିଶ୍ୱ ମାନସ। ଶ୍ରୀଅରବିନ୍ଦ କେଡ଼େ ସୁନ୍ଦର ବୁଝେଇଛନ୍ତି ବିଶ୍ୱ ମାନସ। ପ୍ରାଣରୁ ଯେତେବେଳେ ମନ ଆସିଲା, କୌଣସି ମନୋବୈଜ୍ଞାନିକ ନଥିଲେ କି କୌଣସି ବୈଜ୍ଞାନିକ ନଥିଲେ କେମିତି ଆସିଲା ନିରୀକ୍ଷଣ କରିବା ପାଇଁ। ଯିଏ ଆଣିଲା ସେ ହେଉଛନ୍ତି ବିଶ୍ୱବୁଦ୍ଧି ଓ ବିଶ୍ୱମାନସ। ଏ ଯାବତ ଯେତିକି ପର୍ଯ୍ୟନ୍ତ ଜୀବନ ଆସିଛି, ମଣିଷ ଜୀବନ ନୁହେଁ, ଏ ସବୁ ଜୀବନକୁ ମିଶେଇ, ଜଡ଼ର ବି ଜୀବନ ଅଛି, ସେ ବି ଅନୁଭବ କରିପାରେ, ବାଲ୍ଟି ବି ଅନୁଭବ କରିପାରେ ଶୀତଳତା ପ୍ରାଣୀର, ପାଣିର ଶୀତଳତା, ପାଣିର ଶୀତଳତା ମାଙ୍କୁ ବି ସେ କହିପାରେ। ଗଛ ବି ଅନୁଭବ କରିପାରେ କୁରାଢ଼ୀର ଆଘାତ, ସେ ବି କହିପାରେ। କଦଳୀ ଗଛ ଜାଣିପାରେ କାଲି କଟା ହବ ବୋଲି, ରାତିରେ ମାଙ୍କୁ କହିପାରେ ଏ ଅବସ୍ଥା ଗତକାଲି, ଏ ଆସନ୍ତାକାଲି ହବ। ଗୋଲାପ ବଗିଚା ବି ମାଙ୍କୁ କହିପାରେ ମତେ କାଲି କାଟିଦେବାର ବ୍ୟବସ୍ଥା ରଖିଛନ୍ତି ମା, ମା ସେବର ବ୍ୟବସ୍ଥା କରନ୍ତି ଇତ୍ୟାଦି। ତାମାନେ ଏ ପ୍ରାଣ, ଇଏ ଜୀବନ ସେ ନିଶ୍ଚେତନାରୁ ଆରମ୍ଭ କରି ଏତେ ବାଟ ପର୍ଯ୍ୟନ୍ତ ଆସିଛି, ଯାହାର ଅନ୍ୟ ନାମ ବିଶ୍ୱଜୀବନ। ସେ ବିଶ୍ୱଜୀବନକୁ ଅନୁଭବ କରିବା ଅର୍ଥ ଏ ଜଗତକୁ ଛାଡ଼ିକିରି ନୁହେଁ, ଜଗତକୁ, ଭଗବାନଙ୍କୁ, ଜୀବନକୁ, ବ୍ୟକ୍ତି ଜୀବନକୁ, ଏ ତିନିଟା ଯାକ କଥାକୁ ଅନୁଭବ କରିବା ପାଇଁ ଆମେ ଆସିଛୁ। ଖାଲି ଭଗବାନଙ୍କୁ ନୁହେଁ, ତା ସହିତ ବିଶ୍ୱ ଜୀବନକୁ। କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମନ ବିଶ୍ୱ ମନରେ ପରିଣତ ହୋଇ ଦିବ୍ୟ ମନ ହେବ, ପ୍ରାଣ ବିଶ୍ୱ ପ୍ରାଣରେ ରୂପାନ୍ତରିତ ହୋଇ ଦିବ୍ୟ ପ୍ରାଣରେ ପରିଣତ ହେବ, ଶରୀର ମଧ୍ୟ ସେହିପରି। ଏ ଯେଉଁ ଦିବ୍ୟ ମନ, ଦିବ୍ୟ ଶରୀର, ଦିବ୍ୟ ପ୍ରାଣର ଜୀବନ ହେଉଛି ଦିବ୍ୟ ଜୀବନ। ତେଣୁ ମଝିରେ ଗୋଟେ ଅଛି ବିଶ୍ୱ ଜୀବନ, ଯାହାକୁ ମା ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗରେ ଗୁରୁତ୍ୱ ଦିଆଯାଇଛି। ପ୍ରାଚୀନ ଯୋଗରେ ବିଶ୍ୱ ଜୀବନ ଉପରେ ଗୁରୁତ୍ୱ ନଥିଲା, କେବଳ ଥିଲା ବ୍ୟକ୍ତି ଜୀବନ ଆଉ ଭଗବାନ।
ଶ୍ରୀ ଅରବିନ୍ଦ ଏ କଥାଟିକୁ ରଖିଲେ। ସିଏ କେବେ ହେଲେ ଥକି ଯାଆନ୍ତି ନାହିଁ। ତାମାନେ ବିଶ୍ୱ ଜୀବନରେ ସିଏ କେବେ ହେଲେ ପବନ ସିଏଲ୍ ନିଅନ୍ତି ନାହିଁ, ଇଏଲ୍ ତ ଦୂର କଥା। ସୂର୍ଯ୍ୟ ମଧ୍ୟ ସେହିପରି ଆରମ୍ଭ ଦିନରୁ ସେ ତାଙ୍କ ଡ୍ୟୁଟିରେ ଅଛନ୍ତି କିମ୍ବା ଅଟକି ଯିବାକୁ ବାଧ୍ୟ ହୁଅନ୍ତି ନାହିଁ। ଏବଂ ତଥାପି ତାଙ୍କର ସକଳ କ୍ରିୟା ଓ ସଚଳତା ମଧ୍ୟରେ ଅନ୍ତର୍ନିହିତ ହୋଇ ରହିଥିବା ତାଙ୍କର ନିଃଶବ୍ଦ ଅବିଚଳତା ତାଙ୍କର କ୍ରିୟା ଓ ସଚଳତା ଦ୍ୱାରା କେତେବେଳେ ହେଲେ ବ୍ୟାହତ ବା ବିଚଳିତ ହୋଇପଡ଼େ ନାହିଁ। ସମୁଦ୍ରର ଗଭୀରତା ପ୍ରଶାନ୍ତି ନିମ୍ନଭାଗର କେବେ ବ୍ୟାହତ ହେଉନି ବାହାରର ଲହରୀର ଚଳଚଞ୍ଚଳତା ଦ୍ୱାରା। ଉଭୟେ ଏକାଧାରରେ, ଏକ ଆଧାରରେ, ଏକ ସମୟରେ ଅଛନ୍ତି। ସେହିପରି ବ୍ରହ୍ମ ଆଉ ଶକ୍ତି, ସଚଳତା ନିଶ୍ଚଳତା, ନିର୍ବିଶେଷତା ସବିଶେଷତା ପରସ୍ପର ଦ୍ୱାରା ବ୍ୟାହତ ହେଉନାହାନ୍ତି, ପ୍ରତ୍ୟେକ ପରିପୂର୍ଣ୍ଣ ଭାବରେ ରହିଛନ୍ତି। ବ୍ୟାହତ ବା ବିଚଳିତ ହୋଇପଡ଼େ ନାହିଁ, ସର୍ବଦା ଅପରିବର୍ତ୍ତିତ ହୋଇ ରହିଥାଏ। ସତରେ ଏଡ଼େ ସୁନ୍ଦର ବ୍ୟାଖ୍ୟା ଫାଇନାଇଟଙ୍କ ସମ୍ପର୍କରେ, ପରମ ବ୍ରହ୍ମଙ୍କ ସମ୍ପର୍କରେ, ଏତେ କମ୍ ଶବ୍ଦରେ ଏତେ ଅଧିକ ବିଶ୍ଳେଷଣ ବୋଧ ହୁଏ କେଉଁଠି ଦେଖିବାକୁ ମିଳିବ ନାହିଁ। କେତେ କଥା କହିଲେଣି ବ୍ରହ୍ମ ଆଉ ଶକ୍ତି ସମ୍ପର୍କରେ। କହିଲେ ସଚଳତା ମଧ୍ୟରେ ସେ ଅନ୍ତର୍ନିହିତ ହେଇ ଯେଉଁ ଅଛନ୍ତି ନା, ତାଙ୍କ ଭିତରେ ନିଃଶବ୍ଦ ଅବିଚଳତା ବ୍ୟାହତ ହୁଏ ନାହିଁ, ଅପରିବର୍ତ୍ତିତ ହୋଇ ରହିଥାଏ। ପ୍ରକୃତିର ସକଳ ଶବ୍ଦ ଓ ସକଳ କ୍ରିୟାର ମର୍ମେ ମର୍ମେ ପରମାତ୍ମାଙ୍କର ନୈଶବ୍ଦ୍ୟ ସାକ୍ଷୀ ରୂପେ ଅବସ୍ଥିତ ରହିଥାଏ। ତାମାନେ ଏସବୁ ଭିତରେ ଗୋଟେ ନିସ୍ତବ୍ଧତା, ଯାହାକୁ ଆମେ କହୁଛୁ ଅଜପା ଜପ। ଆମେ କିଛି ଶବ୍ଦ ନ କଲେ ହେଁ ଗୋଟେ ଶବ୍ଦ ଭିତରେ ଚାଲିଛି ସୋହମ ସୋହମ ସୋହମ, ଆମେ ବୁଝିପାରିବୁନି। ସାଧକମାନେ, ମୁନି ଋଷିମାନେ ସେ ଶବ୍ଦକୁ ଜାଣି ଶୁଣିପାରନ୍ତି ଏବଂ ସେଇ ଶବ୍ଦର ତାଳେ ତାଳେ ସିଏ ଜପ କରନ୍ତି, ତାକୁ ସେ ଅଜପା ଜପ ବୋଲି କହନ୍ତି। ନିଃଶବ୍ଦରେ ସେ ଜପ ହୁଏ, ସେଥିପାଇଁ ଶବ୍ଦର ଆବଶ୍ୟକତା ନଥାଏ। ତେଣୁ ମର୍ମେ ମର୍ମେ ପରମାତ୍ମାଙ୍କର ନୈଶବ୍ଦ୍ୟ ସାକ୍ଷୀ ରୂପେ ଅବସ୍ଥିତ ରହିଥାଏ। ସଜ ସକାଳରେ ଶିଶିର ଭିଜା ସଜ ଫୁଲକୁ ଆପଣମାନେ ଦେଖିଛନ୍ତି? ଏମିତି ଦେଖିଲେ ହେବନି, ତଥାପି ଏକାଗ୍ର ଭାବରେ ଥରେ ଦେଖିଛନ୍ତି? ମୁଁ ଦେଖିଛି। ସିଏ କେମିତି ସତେଜତା, ସିଏ କେମିତି ପ୍ରଫୁଲ୍ଲତା, ସିଏ କେମିତି ମାଦକତା, ସିଏ କେମିତି ମଧୁରତା, ତାହା ସେଇ ସମୟରେ କିୟତ୍ କ୍ଷଣ ପାଇଁ ଅନୁଭବ ହୋଇପାରେ, ଯାହାକୁ ଶବ୍ଦାୟିତ କରିହେବ ନାହିଁ। ବନ୍ଧୁ ତୁ ତ ଅନୁଭବୀ ନହୁ। ସେମାନେ କଥା କହନ୍ତି, ଓଃ କି କଥା ସେମାନେ କହନ୍ତି, କି ଖୁସି ଥାଆନ୍ତି। କି ମା କହୁଛନ୍ତି ଫୁଲଟିଏ ପରି ହବାକୁ ଜୀବନରେ ଫୁଲଟିଏ କର ମା, ମୁଁ ତୁମର ଚରଣ ତଳରେ ଥିବି। ଫୁଲମାନେ କହନ୍ତି କଥା, ଭଗବାନଙ୍କୁ ପାଖକୁ ଯିବା ପାଇଁ ଚାହାନ୍ତି। ଫୁଲ କହୁଛି ମୁଁ କାଳିଆ ପାଇଁ, ଭକତକୁ ହାତ ଠାରି ସେ କହୁଛି ମୋତେ କାଳିଆକୁ ଦବୁ ନେଇ, ଫୁଲ କହୁଛି ମୁଁ କାଳିଆ। ସେମାନେ ପ୍ରକୃତିର ଭାରି ସୂକ୍ଷ୍ମ ଅନୁଭବ୍ୟ ସତ୍ତା, ଯୋଉଥିପାଇଁ କି ଶ୍ରୀରାମକୃଷ୍ଣ କେଡ଼େ ସୁନ୍ଦର କରି କହିଲେ ସାରା ରାତି ପ୍ରକୃତି ସମସ୍ତେ ଶୋଇସାରିଲା ପରେ ନୀରବରେ ନିସ୍ତବ୍ଧତାରେ ତାର କଳା କାରିଗରୀ ଆରମ୍ଭ କରେ। କଢ଼ମାନଙ୍କୁ ଫୁଟେଇ ଦେଇ ସଜ ଫୁଲରେ ସଜେଇ ଦିଏ ସବୁ ଗଛମାନଙ୍କୁ। ପ୍ରକୃତି ଭଗବାନଙ୍କର ନିରାଜନା ପାଇଁ ନୀରବରେ ସକାଳକୁ ସବୁ କେତେ ସୁନ୍ଦର ସୁନ୍ଦର ସବୁ ଟଗର ଫୁଲ ଫୁଟିକିରି ଥୁଆ ହେଇଥାଏ।
ନାଇଁ, ମା ଯେତେବେଳେ ଥିଲେ ଜାପାନରେ, ବାଇଗଣ, ବିଲାତି ବାଇଗଣ ସବୁ ମାଆଙ୍କୁ କହୁଥିଲେ, "Other we are fit for the kitchen."
ସେଇ ସବୁ କଥା ନା ଆମେ ବୁଝିପାରିବା ନାହିଁ ମନ ଦ୍ୱାରା, କିନ୍ତୁ ଆମକୁ ସେ ପର୍ଯ୍ୟନ୍ତ ଯିବା ପାଇଁ ଅଛି। କହିଲେ ବିଚଳି ପ୍ରକୃତିର ଶବ୍ଦ, ପ୍ରକୃତିର ସକଳ ଶବ୍ଦ ଗଲା। ନୈଶବ୍ଦ୍ୟ ସାକ୍ଷୀ ରୂପେ ସବୁଠି ଅଛି, ଦିଗ୍ବଳୟରେ ଅଛି, ପାଟ ବିଲରେ ଅଛି, ନୀଳ ଆକାଶର ନିହାରିକାରେ ଅଛି, ବେଳାଭୂମିରେ ସମୁଦ୍ରର ଅଛି, ସବୁଠି ଗୋଟେ ଶବ୍ଦ ଅଛି, ନୈଶବ୍ଦ ଶବ୍ଦ, ଯାହାକୁ ଭାଇ କହୁଥିଲେ ସାଉଣ୍ଡ ଅଫ the silence. ବିଜନତା କାହିଁ ତୋ ବେଶ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ। ନିର୍ଜନ ବନ ନୁହେଁ କେବଳ ବିଜନତା, ସିଏ ଆଉ ଗୋଟେ ଶବ୍ଦ, ନିର୍ଜନତାର ଗଭୀରତମ ଗଭୀରତାରେ ଯାହା ଅଛି। ନିର୍ଜନ ହେଇଗଲେ ତ ହବ, ମାନେ ମଣିଷମାନେ ନାହାନ୍ତି, ଯାହା ହଉ ଘରଟି ଆଜି ବଡ଼ ଶାନ୍ତି ଲାଗୁଛି, କାରଣ XYZ X କହୁଛନ୍ତି ୱାଇ ନାହାନ୍ତି, ୱାଇ କହୁଛନ୍ତି ଏକ୍ସ ନାହାନ୍ତି, ଭାରି ଭଲ ଲାଗୁଛି, ବୁଝି ହେଇଗଲା, ଛାଡ଼। ତେଣୁ ସିଏ ନୁହେଁ, ବୁଝିଲେ ନା ଅପା? ଏକ୍ସ କହୁଛନ୍ତି ଆଜି ଭାରି ଭଲ ଲାଗୁଛି, କାହିଁକି? ୱାଇ
ପୁରା ଫ୍ରିଡମ୍।
ୱାଇ କହୁଛନ୍ତି ଏକ୍ସ ନାହାନ୍ତି, ସେ ନୁହେଁ, ବୁଝିଲେ ଅପା? ଠିକ, ହଁ, ସେ କଥାଟି ଠିକ। ତା ମାନେ ସ୍ୱାମୀ କହୁଛନ୍ତି ସ୍ତ୍ରୀ ନାହାନ୍ତି, ସ୍ତ୍ରୀ କହୁଛନ୍ତି ଓହୋ, ଇଏ ନୁହେଁ ବିଜନତା, ଇଏ ନିର୍ଜନତା।
ଆଚ୍ଛା, ଉଭୟ ଥାଇକି ମଧ୍ୟ ତ ବିଜନତା ରହିପାରିବ।
ରହି ତ ପାରିବ, ରହିପାରିଲେ ହେଲା, ରହିପାରିଲେ ରହିପାରିବ ତ, ପାରିଲେ ତ ବହୁତ ଭଲ, ବୈକୁଣ୍ଠ ସମାନ ଆହା ଇତ୍ୟାଦି। ତେଣୁ ପ୍ରକୃତିର ଏସବୁ ବୁଝିବା ଆମ ପାଇଁ କଷ୍ଟକର ହୋଇପାରେ। ସେଇ ଯୋଉ ନିଶବ୍ଦତାର ଭାଷା, ଯୋଉ ଯାହାକୁ କହିଲେ ସାଉଣ୍ଡ ଅଫ the silence, ଯିଏ ହେଉଛନ୍ତି ସ୍ୱୟଂ ଭଗବାନ, ତାକୁ ବୁଝିବା ଆମ ପାଇଁ ବଡ଼ କଷ୍ଟକର ହୋଇପାରେ, କାରଣ ଆମ ଜୀବନର ଉପରିଭାଗସ୍ଥ ଅତି ସୀମିତ ସାମର୍ଥ୍ୟଟି। ତେଣୁ ଆମେ ସବୁବେଳେ ଉପରିଭାଗରେ ହିଁ ଅଛୁ ଏବଂ ସେଇ ସାମର୍ଥ୍ୟ ସଂକୁଚିତ ହେଇଯାଇଛି।
ସଂକୁଚିତ ହେଇଯାଏ।
ହଁ, ସେ ସାମର୍ଥ୍ୟ ସତେ ଏତେ ସଂକୀର୍ଣ୍ଣ ଯେ ଉଭୟ ଦିଗରେ ଅତି ସୀମିତ ସାମର୍ଥ୍ୟଟି ଉଭୟ ଦିଗରେ ଅତ୍ୟନ୍ତ ସଂକୁଚିତ ହୋଇ ରହିଛି। ଆମର କଳ୍ପନା ଓ ଧାରଣା ଗୁଡ଼ିକ ମଧ୍ୟ ଏହି ସଂକୁଚିତତାର ଭିତ୍ତି ଉପରେ ହିଁ ଦଣ୍ଡାୟମାନ ହୋଇଛି। ଆମେ ବିଜନତାକୁ ନିର୍ଜନତା ଭାବୁଛୁ, ଆମେ ଖୁବ୍ ସଂକୀର୍ଣ୍ଣ ଭାବରେ ତାକୁ ବିଚାର କରୁଛୁ। ତେଣୁ ଆମ ପାଇଁ ଯେତେ ଯାକ କଳ୍ପନା, ଭଗବାନଙ୍କର କଳ୍ପନା ହଉ କି ଏ ଜଗତର କଳ୍ପନା ହଉ, ଜୀବନର କଳ୍ପନା ହଉ, ଜୀବନର କଳ୍ପନା ସତେ ଆମ ପାଇଁ କେତେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ କଳ୍ପନା ସେଇ ଯାଏଁ ଯାଇଛି ନା ଜୀବନ ଏଇଆ। କିନ୍ତୁ ଜୀବନ ତାହା ନୁହେଁ, ଜୀବନ କେଡ଼େ ପରିବ୍ୟାପ୍ତ, କେଉଁ ଦିନରୁ ତାହା ଆସିଛି ଆମେ ଜାଣିନୁ, କେତେ ବାଟ ଯିବ ଆମେ ଜାଣିନାହୁଁ। ଏ ମଝିରେ ମାତ୍ର ଗୋଟେ ବସାଘର କି ଚଟିଘର ମାତ୍ର, କିଛି ଦିନ ଏଠି ରହଣି, 2 ଦିନ ପାଇଁ ଏଭବେ କୁଣିଆ, ଏଥିପାଇଁ ପୁଣି ନ ଅଣ୍ଟେ ଦୁନିଆ। କେତେ କେତେ ଏ ଦେହ ରହିବନି ଆଉ ଦେହ ମିଳିବ, ଏ ମନ ରହିବନି ଆଉ ମନ ମିଳିବ, ଏ ପ୍ରାଣ ରହିବନି, କିନ୍ତୁ ଏଇ ହିଁ ଜୀବନ ବୋଲି ଭାବି ନେଇଛୁ, ଏହା ବାହାରେ ଆଉ କିଛି ନାହିଁ ବୋଲି ବୁଝି ଯାଇଛୁ। ଫଳରେ ଏଠି ଉଦ୍ଦଣ୍ଡ ନର୍ତ୍ତନ କରୁଛୁ, ନିଜ କେଶ ନିଜେ ଛିଣ୍ଡେଇ ଦେଇ ଜଟା, ବେଶ ଆମେ ନୃତ୍ୟରତ ରହିଛୁ। ତେଣୁ ଆମର ସେ କହିଲେ ସଂକୁଚିତତାର ଭିତ୍ତି ଉପରେ ଆମର ସବୁ କଳ୍ପନା ଓ ଧାରଣା, ମାତ୍ର ପରମ ନିର୍ବିଶେଷ ଓ ପରମ ଅନନ୍ତର କ୍ଷେତ୍ରରେ ଏଇସବୁ ଆପେକ୍ଷିକ ଓ ଅତି ସୀମିତ ଧାରଣା ଗୁଡ଼ିକୁ
ଏବେ ବାହାର କରାଯାଏ।
କେବେ ହେଲେ ଲାଗୁ କରାଯାଇ ପାରିବ ନାହିଁ। କହିଲେ କେମିତି ଆପେକ୍ଷିକ ଯେ ରିଲେଟିଭ୍ ଆଣ୍ଡ ଫାଇନାଇଟ୍ କନସେପସନ୍ସ, ସିଏ ଇନଫାଇନାଇଟ୍କୁ ଆମେ ଫାଇନାଇଟ୍ କନସେପସନ୍ ଦ୍ୱାରା କେବେ ହେଲେ ବୁଝିପାରିବୁ ନାହିଁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ମନ ଦ୍ୱାରା ଭଗବାନଙ୍କୁ ବା ମାଙ୍କୁ ବିଚାର କରିବାକୁ ଚେଷ୍ଟା କର ନାହିଁ। ଯିଏ ସ୍ୱୀୟ ସୀମାର ଅତୀତ ତାଙ୍କୁ ନିଜର ଛାଞ୍ଚରେ ଓ ଛନ୍ଦରେ ପକେଇବାର ନାହିଁ, ପଡ଼ି ପାରିବେ ନାହିଁ। ତେଣୁ ସିଏ କହୁଛନ୍ତି ଯେ ଏହାକୁ ଆପେକ୍ଷିକ ଆଉ ଅତି ସୀମିତ। ଆମର ସବୁ ରିଲେଟିଭ୍ କଥା ଗୁଡ଼ାକ ମାନେ ଆପେକ୍ଷିକ କଥା। ଆପେକ୍ଷିକତା କ'ଣ କରେ ନା ତୁଳନା କରେ। ସିଏ ସେହିପରି ବୋଲି କହେ ନାହିଁ, ସବୁବେଳେ ତୁଳନା କରେ। ଦିଟା ମଣିଷ ଯଦି ତା ଭାବକୁ ଆସେ ତୁଳନା କରିଦେବ ସାଙ୍ଗେ ସାଙ୍ଗେ। ଦିଟା ଗଛ ପାଇଲେ ତୁଳନା କରିଦେବ, ଦିଟା ଫୁଲ ପାଇଲେ ତୁଳନା କରିଦେବ, ଦିଟା ଧୂପକାଠି, ଦିଟା ବିଲେଇ, ଯାହା ସେ ଦେଖିବ ତାକୁ ସେ ତୁଳନା କରିଦେବ। ଶେଷକୁ ଏପରି କରିଦେବ ଯେ ଇଏ ଗଛ ସାଙ୍ଗରେ ପଥରଟାକୁ ବି ତୁଳନା କରିଦେବ। ସେ ତାର କିଛି, ସେ ଖାଲି ରିଲେଟିଭ ଇଏ ଗୋଟେ ଆପେକ୍ଷିକତା ଖାଲି ଦେଖିବ, ସିଏ ପୂର୍ଣ୍ଣତା ଦେଖିପାରିବନି। ସିଏ ତାହା ପରି କହିବା କଷ୍ଟ। ଆକାଶ ଆକାଶ ପରି, ସମୁଦ୍ର ସମୁଦ୍ର ପରି। ତେଣୁ ଆପେକ୍ଷିକ ଆଉ ଅତି ସୀମିତ ଧାରଣା କେବେ ହେଲେ ଲାଗୁ କରାଯାଇ ପାରିବନି, ଭଗବାନଙ୍କ ପାଖରେ ସେଗୁଡ଼ାକ ହେଇପାରିବନି। ସିଏ ତାଙ୍କ ପରି ଯାହାର କୌଣସି ତୁଳନା ନାହିଁ। ଯାହାକୁ ସିଏ କହିଲେ ଶ୍ରୀ ଅରବିନ୍ଦ ତାଙ୍କର ଗୋଟେ ଆସେଣ୍ଟ ବୋଲି ଗୋଟେ କବିତା ଅଛି, ଯେଉଁ କବିତାରେ ସେ କହୁଛନ୍ତି ଦି ଭାଷ୍ଟ ଆଣ୍ଡ ଇମୋବାଇଲ। ଶବ୍ଦ କିନ୍ତୁ ଭାଷ୍ଟ ପରିବ୍ୟାପ୍ତ, ଆଉ ଇମୋବାଇଲ ସେ ପୁଣି ଚଳଚଳ ମୋବାଇଲ ନୁହଁ, ଆଉ ବ୍ୟାପିକିରି ଅଛନ୍ତି। ଯାହାକୁ ଆମ ଶାସ୍ତ୍ର କହିଲା ଯେ ବେବେଷ୍ଟି ବ୍ୟାପ୍ନୋତି ଇତି ବିଷ୍ଣୁ। ବିଷ୍ଣୁ କିଏ କି? ଯିଏ ବେଢ଼ିକିରି ଅଛନ୍ତି, ବେବେଷ୍ଟି ସବୁକୁ ବେଢ଼ିକିରି ଅଛନ୍ତି ଆଉ ବ୍ୟାପିକିରି ଅଛନ୍ତି, ବ୍ୟାପିକିରି ଅଛନ୍ତି ଆଉ ସମସ୍ତଙ୍କୁ ବେଢ଼ିକିରି ଯିଏ ଅଛନ୍ତି ସିଏ ତ ବିଷ୍ଣୁ। ସେମିତିକା ସିଏ କହିଲେ ଭାଷ୍ଟ ଆଣ୍ଡ ଇମୋବାଇଲ, ଆଉ କ'ଣ ନା ଫର୍ମଲେସ୍ ଆଣ୍ଡ ମାର୍ଭଲସ୍। ମାର୍ଭଲସ୍ ଅନିନ୍ଦ୍ୟ ସୁନ୍ଦର, ଫର୍ମଲେସ୍ ପୁଣି ଅନିନ୍ଦ୍ୟ ସୁନ୍ଦର, ଭାରି ସୁନ୍ଦର। ଏଇ ତ ଭଗବାନ ଦିଶନ୍ତିନି କିନ୍ତୁ ଭାରି ସୁନ୍ଦର ସିଏ। ମୁନିମାନେ ଋଷୟ ମନ୍ତ୍ରଦ୍ରଷ୍ଟା ତାଙ୍କୁ ଦେଖିକିରି ଗୋଟେ ରୂପ ତାର ଅଙ୍କନ କରିଛନ୍ତି ତାଙ୍କର, କିନ୍ତୁ ସେ ଫର୍ମଲେସ୍। ପବନ ଯେମିତି ଫର୍ମଲେସ୍, ସିଏ ବେଢ଼ିକିରି ବ୍ୟାପିକିରି ଅଛନ୍ତି କିନ୍ତୁ ଭାରି ଆବଶ୍ୟକ, ଯେମିତି ଆବଶ୍ୟକତା ଦୃଷ୍ଟିରୁ ଯେମିତି ଆମ ପାଇଁ, କିନ୍ତୁ ଭଗବାନ କେବଳ ଆବଶ୍ୟକ ନୁହନ୍ତି, ଭାରି ସୁନ୍ଦର ମଧ୍ୟ। ସେଇ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ପାଇଁ ମର୍ମଚକ୍ଷୁ ଲୋଡ଼ା। ଚର୍ମଚକ୍ଷୁ ଦିଆଯାଇଛି ଶ୍ରୀ ଅରବିନ୍ଦ କହୁଛନ୍ତି ମର୍ମଚକ୍ଷୁକୁ ଉଦ୍ଘାଟନ କରିବା ପାଇଁ। ଏକମାତ୍ର ଶ୍ରୀ ଅରବିନ୍ଦ କହନ୍ତି ପଞ୍ଚ ଇନ୍ଦ୍ରିୟକୁ ଦିଆଯାଇଛି ବାହାରକୁ, ଭିତର ଇନ୍ଦ୍ରିୟ ଗୁଡ଼ାକୁ ଉଦ୍ଘାଟନ କରିବା ପାଇଁ। ଚର୍ମଚକ୍ଷୁ ନଥିଲେ ମର୍ମଚକ୍ଷୁ ଫିଟିବା ଟିକେ କଷ୍ଟ, ଫିଟିବ ହୁଏତ କିନ୍ତୁ କଷ୍ଟ। ଚର୍ମଚକ୍ଷୁରେ ବହିର୍ ସୌନ୍ଦର୍ଯ୍ୟ ଦେଖିଲେ ଭଗବାନଙ୍କର ସୌନ୍ଦର୍ଯ୍ୟ କେମିତି ହେଇଥିବ ତାକୁ ଜଣେ ଅନୁମାନ କରିବାକୁ ସମର୍ଥ ହେବ କି ଆଗ୍ରହ ପ୍ରକାଶ କରିପାରିବ, ଏ କଥା ସେ କହୁଛନ୍ତି। ଶ୍ରୀ ଅରବିନ୍ଦ କହନ୍ତି ଭଗବାନ ବଡ଼ ଚାଲାକ, ସେ ସେଥିପାଇଁ ଇନ୍ଦ୍ରିୟମାନଙ୍କୁ ବାହାରକୁ ରଖିଛନ୍ତି ଭିତରକୁ ଯିବା ପାଇଁ। କିନ୍ତୁ ସାରା ଜୀବନ କଟିଯାଉଛି ସମସ୍ତଙ୍କର ଯେ ବାହାରେ ଭ୍ରମି ବାହାର ଇନ୍ଦ୍ରିୟକୁ ବ୍ୟବହାର କରି ତାକୁ ଗେଟ୍ ପାସ୍ କରିକିରି ଯିବାକୁ ପଡ଼ିବ, ତାକୁ ଡୋର୍ କରିକିରି ଭିତରକୁ ଯାଇ ହେଉନି। ସେ କହିଲା, ସେ କବି ଲେଖିଲା ବେଳେ ଚୌକାଠରେ ଚିରକାଳ, ସେ ଆଉ ଘରକୁ ଗଲାନି, ଚୌକାଠରେ ଚିରକାଳ ରହିଲା। ଚୌକାଠରେ ତ ଠିଆ ହେଇଛି, ରାତି ପାଇଗଲା, ଆଉ ଜୀବନ ସରିଗଲା ଚୌକାଠରେ ଠିଆ ହେଇକିରି, ଆଉ ଭିତରକୁ ଯାଇ ହେଲାନି। କହିଲେ higher than heaven, wider than the universe. କିଏ ବ୍ରହ୍ମ? ଏଇ ଭାଷ୍ଟ, ଇମୋବାଇଲ, Formless, marvellous, higher than the heaven and wider than the universe, ଯିଏକି ବ୍ୟାପିକିରି ଆଉ ବେଢ଼ିକିରି ଅଛନ୍ତି। ତେଣୁ ଆମର ଅତି ସହଜରେ ସେ କଥା ହୃଦୟଙ୍ଗମ କରିପାରିବା ଉଚିତ ଯେ ଆମେ ଆମ ଧାରାରେ ତାଙ୍କୁ ଅନୁଭବ କରିପାରିବା ନାହିଁ, ମାତ୍ର ତାଙ୍କ ଧାରାରେ ତାଙ୍କୁ ଅନୁଭବ କରିବା, ଆଗ୍ରହ ରଖିବା ଯେ ଆମର ସେ ଅନୁଭବ ଆସୁ। ସେଥିପାଇଁ ମା ଶ୍ରୀ ଅରବିନ୍ଦ ଆମେ ପାଦେ ଗଲେ ଦଶ ପାଦେ ଆସିବେ ଅର୍ଥ ତାହା ସର୍ବତ୍ର ତାଙ୍କୁ ଅନୁଭବ କରିବା, ଯାହାକୁ ବାବାଜୀ ମହାରାଜ କହୁଛନ୍ତି ଯେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ଅର୍ଥ ଶରୀର ପ୍ରାଣ ମନର କୋଣେ କୋଣେ ତାଙ୍କରି ଉପସ୍ଥିତିକୁ ଓ ଉପଲବ୍ଧି କରିବା ହିଁ ପ୍ରକୃତ କଥା, ଯାହା ଆମେ କଥାରେ ସିନା କହୁଛୁ କିନ୍ତୁ ତାହା କାର୍ଯ୍ୟରେ କରିବାକୁ ଅଛି। ଯେଉଁ ଦୁରୂହ କାର୍ଯ୍ୟଟି ସେ ଏଡ଼େ ଦୁରୂହ କାର୍ଯ୍ୟ, ମର୍ମ ଚକ୍ଷୁ ମର୍ମ କର୍ଣ୍ଣ, ଯେ ମର୍ମ ଚର୍ମ ରେ ତାଙ୍କୁ ଅନୁଭବ କରିହବ। କବିମାନେ ବେଳେବେଳେ ସେ ଆଭାସ ପାଆନ୍ତି, ଅଭିଭୂତ ହୁଅନ୍ତି, ବିମୋହିତ ହୁଅନ୍ତି, କିଛି ଶବ୍ଦରେ ମଧ୍ୟ ପରିପ୍ରକାଶ କରନ୍ତି। ଗୋପବନ୍ଧୁ କହୁଥିଲେ, ଦେଖନ୍ତି ଯେବେ ଥରେ ପରାଣ ନାହା, ଛାଡ଼ନ୍ତି ନାହିଁ ଧରି, ଛାଡ଼ନ୍ତି ନାହିଁ ଭିଡ଼ି ଧରନ୍ତି ବାହା। ତେଣୁ ତାଙ୍କୁ ଦେଖିବା ପାଇଁ ତ ମଣିଷ ଆସିଛି, ଅନୁଭବ କରିବାକୁ ମଣିଷ ଆସିଛି, ଶୁଣିବା ପାଇଁ ମଣିଷ ଆସିଛି। ଯିଏ ଯେତେ ଦେଖିପାରିଲା, ଯିଏ ଯେତେ ଶୁଣିପାରିଲା, ଯିଏ ଯେତେ ଅନୁଭବ କରିପାରିଲା, ସତେ ତା ଜୀବନ ସେତିକି ସାର୍ଥକ। ଶ୍ରୀ ଅରବିନ୍ଦଙ୍କ ଧାରାରେ ସବୁ ଭିତର ଦେଇ ତାଙ୍କୁ ଦେଖିବାକୁ ପଡ଼ିବ। ପରିବାର, ଚାକିରି, ଦେଶ, ସବୁ ଭିତର ଦେଇ, ବସ୍ତୁ ସବୁ ଭିତର ଦେଇ ତାଙ୍କୁ ଅନୁଭବ କରିବାକୁ ପଡ଼ିବ। କାରଣ ଜୀବନ, ଦିବ୍ୟ ଜୀବନ ଓ ଭଗବାନ ଗୋଟେ ସୂତାରେ ଗୁନ୍ଥା ହେଇଛନ୍ତି ପୂର୍ଣ୍ଣ ଯୋଗରେ। ତେଣୁ ପୂର୍ଣ୍ଣ ଯୋଗ ହେଉଛି ପୂର୍ଣ୍ଣତାର ଯୋଗ। ଗୋଟେ ଜାଗାରେ ଲେଖିଲେ ପୂର୍ଣ୍ଣତାର ଯୋଗ ହେଉଛି ମନର ପୂର୍ଣ୍ଣତା, ପ୍ରାଣର ପୂର୍ଣ୍ଣତା ଓ ଶରୀରର ପୂର୍ଣ୍ଣତାର ସମ୍ମିଳିତ ଯୋଗ। ମନର ପୂର୍ଣ୍ଣତା ଆସିନି, ଆମର ବାକି ଅଛି ପ୍ରାଣର ଓ ଶରୀର। ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।